Hello friends, this is Alekh and welcome to Pedagogical Zone. ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ, ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଯେଉଁ ରହିଛି, 2016 ମସିହାରେ ଯେଉଁ କୋଶ୍ଚେନ୍ ପଡ଼ିଥିଲା, ତାର ଯେଉଁ ପେଡ଼ାଗୋଜି କୋଶ୍ଚେନ୍ ରହୁଛି, ତାହାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛୁ। ଠିକ୍ ଅଛି। ତ ଆପଣଙ୍କର ପେଡ଼ାଗୋଜିରେ କେତେଟା କୋଶ୍ଚେନ୍ ପକାଏ? 50ଟା କୋଶ୍ଚେନ୍ ପକାଏ, ନୁହେଁ କି? କେତେଟା ପକାଏ? 50ଟା କୋଶ୍ଚେନ୍ ପକାଏ। 101 ପାଖରୁ ଆପଣଙ୍କର ଆରମ୍ଭ ହୋଇଥାଏ। ବର୍ତ୍ତମାନ ସେ କୋଶ୍ଚେନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। Okay, let's start. ତ ଫାଷ୍ଟ କୋଶ୍ଚେନ୍ ଦେଇଛି କ'ଣ ନା, repetition strengthens the connection between S and R. S and R ଅର୍ଥ ହେଉଛି କ'ଣ? ଏସ୍ର ଅର୍ଥ ହେଉଛି ଷ୍ଟିମୁଲସ୍, ଆର୍ ଅର୍ଥ ହେଉଛି ରେସ୍ପନ୍ସ। ଠିକ୍ ଅଛି। କ'ଣ କହିଲା ନା, ଷ୍ଟିମୁଲସ୍ ଏବଂ ରେସ୍ପନ୍ସ ମଧ୍ୟରେ ଯେଉଁ କନେକ୍ସନ୍ ଅଛି, କ'ଣ ଯେଉଁ କନେକ୍ସନ୍ ଯେଉଁ ଅଛି, ତାହା କ'ଣ ହେବ? ରିପିଟେସନ୍ ଦ୍ୱାରା କ'ଣ ହେବ ନା ଷ୍ଟ୍ରେନ୍ଦେନ୍ ହେବ। ଠିକ୍ ଅଛି। ଏହା କେଉଁ ଲର୍ଣ୍ଣିଂ ଉପରେ ବେସ୍ କରୁଛି, ହେଲା କି? What law of learning is based upon on? ଠିକ୍ ଅଛି। ଦେଖନ୍ତୁ, ଯଦି ଯେତେବେଳେ କନେକ୍ସନ୍ କଥା ଆସେ, ଷ୍ଟିମୁଲସ୍ ଏବଂ ରେସ୍ପନ୍ସ ମଧ୍ୟରେ କନେକ୍ସନ୍ କଥା ଆସେ, ସେତେବେଳେ ଆମେ କାହାର ଥିଓରି କଥା ଦେଖିଥାଉ ନା ଥର୍ନଡାଇଙ୍କର ଯେଉଁ ରହୁଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। କ'ଣ ରହୁଛି ନା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ବା ତାକୁ ଅନ୍ୟ ନାଁ ହେଉଛି କ'ଣ ନା କନେକ୍ସନିଷ୍ଟ ଥିଓରି ମଧ୍ୟ ମନେ ରଖିଥିବେ। ଠିକ୍ ଅଛି। ସେଇ ଥିଓରି କଥା ଦେଖିଥାଉ। ଠିକ୍ ଅଛି। ତ ଥର୍ନଡାଇଙ୍କର କହିବା କଥା ହେଉଛି କ'ଣ, ଟ୍ରାଏଲ୍ ଆଣ୍ଡ ଏରର୍ ଯେଉଁ ଥିଓରିଟା ସେ ଯେଉଁ କହିଥିଲେ, ତାହା ତିନି ପ୍ରକାର ହେଇଥିଲା। କ'ଣ ନା ଗୋଟେ readiness, law of practice, law of effect. ଠିକ୍ ଅଛି। ଲ ଅଫ୍ ରେଡିନେସ୍ର କଥା ସେ କହିଥିଲେ କ'ଣ ଯେ ପିଲା କ'ଣ ହେବ ନା ବୋଥ୍ ଫିଜିକାଲି ଆଣ୍ଡ ମେଣ୍ଟାଲି, ଠିକ୍ ଅଛି, ଫିଜିକାଲି ଆଣ୍ଡ ମେଣ୍ଟାଲି ପିଲା ପ୍ରସ୍ତୁତ ରହିବା ଦରକାର ଲର୍ଣ୍ଣିଂ ପାଇଁ। ଠିକ୍ ଅଛି। ତାପରେ ଯଦି ଆମେ ଇଫେକ୍ଟ କଥା ଲକ୍ଷ୍ୟ କରିବା, ଇଫେକ୍ଟର ସେ କହିଥିଲେ କ'ଣ ନା ଯାହା ବି ଆମେ ପିଲାଙ୍କୁ ଯେଉଁ ଲର୍ଣ୍ଣିଂ କରାଉଛନ୍ତି, ତାହା କ'ଣ ହେବା ଦରକାର ନା ଆନନ୍ଦଦାୟୀ ହେବା ଦରକାର, ହେଲେ କି? ତାହା କ'ଣ ହେବା ଦରକାର ନା ଏନ୍ଜୟେବୁଲ୍ ହେବା ଦରକାର। ଠିକ୍ ଅଛି। ତାପରେ ଯଦି ଲ ଅଫ୍ ପ୍ରାକ୍ଟିସ୍ କଥା ଲକ୍ଷ୍ୟ କରିବା, ପ୍ରାକ୍ଟିସ୍ରେ ସେ କହିଥିଲେ କ'ଣ ନା ବାରମ୍ବାର ଅଭ୍ୟାସ ଦ୍ୱାରା, ଠିକ୍ ଅଛି, ବାରମ୍ବାର ଅଭ୍ୟାସ ଦ୍ୱାରା ଷ୍ଟିମୁଲସ୍ ଆଉ ରେସ୍ପନ୍ସ ମଧ୍ୟରେ ଯେଉଁ କନେକ୍ସନ୍ ରହୁଛି, ତାହାକୁ କ'ଣ କରିହେବ ନା ମଜବୁତ କରିହେବ। ତ ସେ କହିଥିଲେ କ'ଣ, ତେଣୁ ମାନେ ମେନ୍ ହେଉଛି କ'ଣ, ଆମେ ଯଦି ଅଭ୍ୟାସ କରିବା ତାହେଲେ କ'ଣ ହେବ ନା ଲର୍ଣ୍ଣିଂଟା ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ। ଠିକ୍ ଅଛି। ଆପଣ ଲକ୍ଷ୍ୟ କରିଥିବେ, ଥରେ ମନେ କରନ୍ତୁ ଆପଣ ପଢ଼ିଦେଲେ, ହେଲେ କି, ତାପରେ ଯଦି ଆପଣ ତାକୁ ନ ପଢ଼ିବେ ବା ଅଭ୍ୟାସ ନ କରିବେ, ପୁଣି କିଛି ଦିନ ଗଲା ପରେ କ'ଣ ଆପଣ ଭୁଲିଯିବେ, ନୁହେଁ କି? ସେ ସେଇ କଥାଟା କହିଥିଲେ ଲ ଅଫ୍ ପ୍ରାକ୍ଟିସ୍ରେ କ'ଣ ନା ଷ୍ଟିମୁଲସ୍ ଆଉ ରେସ୍ପନ୍ସ ମଧ୍ୟରେ ରିପିଟେସନ୍ ରହିଲେ ବା ପ୍ରାକ୍ଟିସ୍ ରହିଲେ ବା ଅଭ୍ୟାସ ରହିଲେ କ'ଣ ହେବ ନା ଶିକ୍ଷଣଟା କ'ଣ ହେବ, ଦୀର୍ଘ ଦିନ ପର୍ଯ୍ୟନ୍ତ କ'ଣ ହେବ, ସ୍ଥାୟୀ ହୋଇକି ରହିବ। ଠିକ୍ ଅଛି। ସେଇଥିପାଇଁ ଶିକ୍ଷକମାନେ କ'ଣ କରନ୍ତି? ପାଠ ପଢ଼େଇ ସାରିଲା ପରେ ପିଲାମାନଙ୍କୁ କ'ଣ ଦିଅନ୍ତି? ହୋମୱାର୍କ ଦିଅନ୍ତି। ପାଠ ପଢ଼େଇ ସାରିଲା ପରେ ପିଲାମାନଙ୍କୁ ହୋମୱାର୍କ ଦିଅନ୍ତି ନା, ନୁହେଁ କି? ସେଇଥିପାଇଁ ହିଁ ଦିଆଯାଇଥାଏ। ଠିକ୍ ଅଛି। ବୁଝି ହେଉଛି? ତ ସେଇ ଦୃଷ୍ଟିରୁ ଯଦି ଲକ୍ଷ୍ୟ କରିବା, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା option number B, law of practice. ତାପରେ କ୍ୱେଶ୍ଚେନ୍ ଦେଇଛି, who is more active in critical pedagogy? ବହୁତ ଇଜି କ୍ୱେଶ୍ଚେନ୍। କ୍ରିଟିକାଲ ପେଡାଗୋଜିରେ ସବୁଠୁ ଅଧିକ ଆକ୍ଟିଭ୍ କିଏ ଥିଲା? ଟିଚର ନା ଲର୍ଣ୍ଣର ନା ଏଜୁକେସନାଲ ପ୍ଲାନର ନା ପ୍ୟାରେଣ୍ଟସ୍? ସବୁଠୁ ଆକ୍ଟିଭ୍ କିଏ ଥାଏ? ଆକ୍ଟିଭ୍ ଲର୍ଣ୍ଣର କାହାକୁ କୁହାଯାଏ? ଲର୍ଣ୍ଣର କୁହାଯାଏ। ତ ଅପସନ୍ ନମ୍ବର ବି ହେବ। ତାପରେ who is a critical pedagogic educator? ଠିକ୍ ଅଛି। କ୍ରିଟିକାଲ ପେଡାଗୋଜିକ୍ ଏଜୁକେଟର କିଏ? ଠିକ୍ ଅଛି। ତ କହିବା କଥା ଆସୁଛି, ଆମେ ଲକ୍ଷ୍ୟ କରିବା ଅପସନ୍ କ'ଣ କହିଛି ନା ମାର୍ଟିନ୍ ଲୁଥର କିଙ୍ଗ ନା ଥୋମାସ୍ ଜେଫରସନ୍ ନା ଡାଲ୍ଟନ୍ ନା ଇରାସର। ଠିକ୍ ଅଛି। ଆପଣ ଲକ୍ଷ୍ୟ କରିବେ, ଏଇ ଇରାସରଙ୍କର ଗୋଟେ ବହି ଥିଲା, ଯାହାକି ସେ 1980ରେ, ଠିକ୍ ଅଛି, ପବ୍ଲିଶ କରିଥିଲେ। ସେ ବୁକ୍ର ନାଁ ହେଉଛି କ'ଣ ଆପଣଙ୍କର ନା କ୍ରିଟିକାଲ ଟିଚିଂ। କ'ଣ ରହୁଛି? Critical Teaching and Everyday Life. ତ ସେଇ ଦୃଷ୍ଟିରୁ ଯଦି ଲକ୍ଷ୍ୟ କରିବା, ତାର କରେକ୍ଟ ଆନ୍ସର୍ କ'ଣ ହେବ କ୍ରିଟିକାଲ ପେଡାଗୋଜିରେ ନା ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ତାପରେ 104 ନମ୍ବର ପ୍ରଶ୍ନ କହିଲା କ'ଣ, the uses of TLM is not associated with. ଠିକ୍ ଅଛି। The uses of TLM, TLM ଯେଉଁ ଆମେ ୟୁଜ୍ କରୁଛନ୍ତି, କାହା ସହ ତାହା ଆସୋସିଏଟ୍ କରୁନାହିଁ? କରୁନାହିଁ କ'ଣ? ଆଚ୍ଛା, TLM କାହିଁକି ୟୁଜ୍ କରନ୍ତି ଦେଖିଦେବା। To make teaching learning pleasurable. Teaching learning ପ୍ରୋସେସ୍କୁ ଆନନ୍ଦଦାୟୀ କରିବା ପାଇଁ ଆମେ କ'ଣ TLMରେ ୟୁଜ୍ କରନ୍ତି। ଏଥର ଠିକ୍ ଆଉଛି। ତାପରେ କ'ଣ? To create motivation for learning.
ପିଲାମାନଙ୍କୁ କ'ଣ କରନ୍ତି? ମୋଟିଭେଟ୍ କରିବା ପାଇଁ ମଧ୍ୟ ଆମେ କ'ଣ କରନ୍ତି ବା ମୋଟିଭେସନାଲ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରନ୍ତି? TLMର ୟୁଜ୍ କରନ୍ତି। ଏ ବି ଆସୁଛି। ତାପରେ ଟୁ ଟିଚ୍ କଂକ୍ରିଟ୍ କନସେପ୍ଟ, ଠିକ୍ ଅଛି, କନସେପ୍ଟଟା କଂକ୍ରିଟ୍ ହେବ ଯେପରି, ତାହା ମଧ୍ୟ କରିବା ପାଇଁ ଆମେ କ'ଣ କରନ୍ତି? TLM use କରନ୍ତି। ତ କରନ୍ତି ନାହିଁ କେଉଁଟା ନା to cover the course content in time, ଠିକ୍ ସମୟରେ କୋର୍ସକୁ କଭର୍ କରିବା ପାଇଁ ଏଟା ହେବ ନାହିଁ। ହେଲେ କି କୋର୍ସକୁ କଭର୍ କରିବା ପାଇଁ ଆମେ TLM use କରିନଥାନ୍ତି। ଠିକ୍ ଅଛି। ସେ କହିଲା କ'ଣ? Not associated କହିଛି। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ଦେଇ ଲକ୍ଷ୍ୟ କରିବା କ'ଣ କହିଛି। A learner with special needs, ଜଣେ ଲର୍ଣ୍ଣର ଅଛନ୍ତି, ହେଲେ କି ଯିଏକି କ'ଣ ନା ସ୍ପେଶାଲ ନିଡ଼୍ସ, ହେଲେ କି ଯେଉଁ ପିଲା ଯିଏ ଅଛି ସେ କ'ଣ ହେବ ନା different from others in cognitive behaviour, ଅନ୍ୟ ପିଲାମାନଙ୍କ ଠାରୁ ତାର ଯେଉଁ ବୌଦ୍ଧିକ କ୍ଷମତାଟା ଅଲଗା ରହିଥିବ। Different from others in affective behaviour, affective behaviour କ'ଣ ରହିବ? ଅଲଗା ରହିବ, ଅଲଗା ତିଆରି ହେଇଥିବ ତାର। ତା କହିବା କଥା ହେଉଛି different from others in teaching learning behaviour, teaching learning behaviour ମଧ୍ୟ ଅଲଗା ରହିବ। ତ ତିନିଟା ଅଲଗା ରହିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି। ତାପରେ pedagogy is the science of dash. Pedagogy ହେଉଛି ସାଇନ୍ସ ଅଫ୍ କ'ଣ? ଏଇଟା ବହୁତ ଇଜି। ପେଡ଼ାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ ନା ଲର୍ଣ୍ଣିଂ ନା ପ୍ଲାନିଂ ନା ଟେଷ୍ଟିଂ? ଲକ୍ଷ୍ୟ କରନ୍ତୁ, ପେଡ଼ାଗୋଜିଟା ହେଉଛି ସାଇନ୍ସ ଅଫ୍ ଟିଚିଂ। ସବୁବେଳେ ମନେ ରଖିଥିବେ, ପେଡ଼ାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ, ଲର୍ଣ୍ଣିଂ ନୁହେଁ, ସାଇନ୍ସ ଅଫ୍ ଟିଚିଂ। ଠିକ୍ ଅଛି। ଆମେ ସିନା ପେଡ଼ାଗୋଜି ଯଦି ଓଡ଼ିଆ ଲକ୍ଷ୍ୟ କରିବା କ'ଣ? ଶୈକ୍ଷଣିକ ବିଜ୍ଞାନ। ପେଡ଼ାଗୋଜି ଓଡ଼ିଆ ହେଉଛି ଶୈକ୍ଷଣିକ ବିଜ୍ଞାନ, କିନ୍ତୁ ତାର ଯଦି ଇଂଲିଶ ଦେଖିବା ସାଇନ୍ସ ଅଫ୍ ଟିଚିଂ, ଏଇଟା ଟିଚିଂ ରିଲେଟେଡ଼୍ ରହୁଛି। ତାପରେ who propounded the instrumental theory? ଠିକ୍ ଅଛି। ତ କହିଲା କ'ଣ, ଇନଷ୍ଟ୍ରୁମେଣ୍ଟାଲ ଥିଓରି କିଏ ବାହାର କରିଥିଲେ? ଠିକ୍ ଅଛି। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିର ଅନ୍ୟ ନାଁ ହେଉଛି କ'ଣ ଆମେ ଜାଣିବା, ଅପରେଣ୍ଟ କଣ୍ଡିସନିଂ ଥିଓରି। କ'ଣ ହେଉଛି? ଅପରେଣ୍ଟ କଣ୍ଡିସନିଂ ଥିଓରି। ଏବେ ମୁଁ ଆଶା କରୁଛି ପ୍ରାୟ ଆପଣ ଆନ୍ସର୍ ବି ଜାଣିପାରୁଥିବେ, ନୁହେଁ କି? ଆକୁ ଅପରେଣ୍ଟ କଣ୍ଡିସନିଂ ଥିଓରି କୁହନ୍ତି ବା RS theory ମଧ୍ୟ କୁହାଯାଏ। ଏଟା ମଧ୍ୟ ରଖିଥାନ୍ତୁ, RS theory ମାନେ ରେସ୍ପନ୍ସ ଷ୍ଟିମୁଲସ୍ ଥିଓରି ମଧ୍ୟ କୁହାଯାଇଥାଏ। ଏହା କିଏ ବାହାର କରିଥିଲେ? ଅପସନ୍ ଦେଖିବା, ପାଭଲଭ, ସ୍କିନର, ଏରିକ୍ସନ୍, କୋହଲବର୍ଗ। ଠିକ୍ ଅଛି। ତ ଅପରେଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ ଥିଓରି କିଏ ବାହାର କରିଥିଲେ ନା BF Skinner ବାହାର କରିଥିଲେ। ଠିକ୍ ଅଛି। ତା ସହିତ ବର୍ତ୍ତମାନ ଜାଣିଦେବା ଏ ଯେଉଁ ଆଇଭାନ୍ ପାଭଲଭ, ଆଇଭାନ୍ ପାଭଲଭ କ'ଣ ବାହାର କରିଥିଲେ ନା କ୍ଲାସିକାଲ କଣ୍ଡିସନିଂ ଥିଓରି। ଏରିକ୍ ଏରିକ୍ସନ୍ କରିଥିଲା ସାଇକୋସୋସିଆଲ ଥିଓରି, ଆଉ କୋହଲବର୍ଗ କରିଥିଲା କ'ଣ? Moral development theory. ତ ଯେଉଁ ଲକ୍ଷ୍ୟ କରିବା, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି କିଏ ବାହାର କରିଥିଲେ ନା BF Skinner. ତାପରେ କ୍ୱେଶ୍ଚନ୍ ଦେଇଛି, according to humanistic approach, humanistic approach ଅନୁସାରେ the human needs are arranged in hierarchical order, କେଉଁଟା ରହିବ କ'ଣ ଟପ୍ରେ କେଉଁଟା ରହିବ? ଠିକ୍ ଅଛି। ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଉପରେ ଯଦି ଆମର ଅଧିକ କିଏ ଧାରଣା ଦେଇଥିଲେ, ସିଏ ହେଲେ କିଏ ନା ମାସ୍ଲୋ। କିଏ ଦେଇଥିଲେ ନା ମାସ୍ଲୋ। ଠିକ୍ ଅଛି। ମାସ୍ଲୋ କ'ଣ କରିଥିଲେ ନା ମଣିଷର ବିଭିନ୍ନ ନିଡ଼୍ସ ରହୁଛି, ଆବଶ୍ୟକତା ରହୁଛି, ହେଲା, ସେ ଏମିତି ଗୋଟେ ପିରାମିଡ଼ ଟାଇପ୍ର କରିଥିଲେ। ଆମ କ୍ୱେଶ୍ଚନ୍ କହିଛି କ'ଣ, ଏଇ ଯେଉଁ ପିରାମିଡ଼ ଉପରେ ଏଇ ଜାଗାରେ, ହେଲା କି, କେଉଁ ନିଡ଼୍ ଥାଏ, ପୁରା ଉପରେ କେଉଁ ନିଡ଼୍ ଥାଏ? ଠିକ୍ ଅଛି। ତ ଯଦି ଆମେ ଲକ୍ଷ୍ୟ କରିବା, ସେ ଏପରି ପିରାମିଡ଼ କରିଥିଲେ, ନୁହେଁ କି? ତ ଆର ସବା ଉପରେ ଥାଏ କିଏ ନା ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍। କିଏ ଥାଏ? ସେଲ୍ଫ ଆକ୍ଚୁଆଲାଇଜେସନ୍ ପୁରା ଉପରେ ଥାଏ, ଟପ୍ରେ। ତାପରେ 2 ନମ୍ବର ଥାଏ କିଏ? 2 ନମ୍ବର ଆସିଥାଏ ଆପଣଙ୍କର ସେଲ୍ଫ ଏଷ୍ଟିମ୍। କ'ଣ ଆସିଥାଏ? ସେଲ୍ଫ ଏଷ୍ଟିମ୍। ଠିକ୍ ଅଛି। ଆଉ ଏ ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ୍ର ଅନ୍ୟ ନାଁ ହେଉଛି କ'ଣ ନା ଫୁଲଫିଲମେଣ୍ଟ। ଫୁଲଫିଲମେଣ୍ଟ ନିଡ଼୍ ମଧ୍ୟ ତାକୁ କୁହାଯାଇଥାଏ। ଠିକ୍ ଅଛି। ଆଚ୍ଛା, 3 ନମ୍ବର ଆସିଥାଏ କିଏ ଆପଣଙ୍କର ନା ଲଭ୍ ନିଡ଼୍ସ। 3 ନମ୍ବର କିଏ ଆସିଥାଏ? Love needs. 4 number ଆସିଥାଏ ଆପଣଙ୍କର ସେଫ୍ଟି ନିଡ଼୍ସ। 5 ନମ୍ବର ଆସିଥାଏ କ'ଣ ନା ଫିଜିଓଲୋଜିକାଲ ନିଡ଼୍ସ। ଠିକ୍ ଅଛି। କିନ୍ତୁ ଆମର ଏଠି କ୍ୱେଶ୍ଚନ୍ କ'ଣ କହିଲା ନା ପୁରା ଉପରେ କିଏ ଥାଏ ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ଥାଏ ଉପରେ। କ୍ଲିୟର ହେଉଛି କନସେପ୍ଟଟା? ତାପରେ କହିଛି କ'ଣ, the experimental learning propounded by Rogers. Carl Roger ଥିଲେ ଯିଏକି ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଯେଉଁ ଦେଇଥିଲେ, ତାର ଯେଉଁ ଧାରଣା ଦେଇଥିଲେ, ହେଲେ କି, ତାହା କାହା ଉପରେ ବେସ୍ ଥିଲା? କଣ୍ଟେଣ୍ଟ ସେଣ୍ଟର୍ଡ଼ ନା ଟିଚର ସେଣ୍ଟର୍ଡ଼ ନା ଲର୍ଣ୍ଣର ସେଣ୍ଟର୍ଡ଼ ନା ପ୍ରୋଗ୍ରାମ ସେଣ୍ଟର୍ଡ଼? ବହୁତ ଇଜି କ୍ୱେଶ୍ଚନ୍। କାହା ଉପରେ ବେସ୍ ଥିଲା? ଆପଣଙ୍କର ଲର୍ଣ୍ଣର ସେଣ୍ଟର୍ଡ଼ ଉପରେ ଏହା ବେସ୍ ଥିଲା। ଠିକ୍ ଅଛି।
ଦେଖନ୍ତୁ, ଆମର ଯେତିକି ସାଇକୋଲୋଜିଷ୍ଟ ମାନେ ଯେଉଁ ଥିଓରି ଦେଇଛନ୍ତି, ସେ ମୁଖ୍ୟତଃ ସବୁଗୁଡ଼ାକ ପ୍ରାୟ ଗୁଡ଼ାକ ଲର୍ଣ୍ଣର ସେଣ୍ଟର୍ଡ଼ ଉପରେ ବେସ୍ ହିଁ ଥାଏ। ଠିକ୍ ଅଛି। ତାପରେ 10 ନମ୍ବର କ୍ୱେଶ୍ଚନ୍ କହିଲା, when any conduction unit is ready to conduct, for it to do so is satisfying, this statement refers to which law of learning? Law of readiness, law of effect, law of use or law of disuse? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଅଛି। କହିଲା କ'ଣ? ରେଡ଼ି କଥା କହିଛି ନା, ରେଡ଼ି ହୋଇଥାଏ। ରେଡ଼ି ହୋଇଥାଏ ତାହେଲେ କେଉଁଟା ହେଇଥାଏ? ପିଲା ମାନସିକ ଓ ଶାରୀରିକ ସ୍ତର ରେଡ଼ି ହେଇଥିବ, ତାହେଲେ କେଉଁଟା ଆସିବ? ରେଡ଼ିନେସ୍ ଆସିବ। ଠିକ୍ ଅଛି। ଇଫେକ୍ଟ ତ ଅଲଗା। ଏଇ ଯେଉଁ ୟୁଜ୍ ଆଉ ଡିସ୍ୟୁଜ୍ଟା, ଏଇଟା ଦୁଇଟା ମିଶିକି ହେଉଛି ଆପଣଙ୍କର ପ୍ରାକ୍ଟିସ୍, ଲ ଅଫ୍ କ'ଣ? ପ୍ରାକ୍ଟିସ୍। ଠିକ୍ ଅଛି। କିନ୍ତୁ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ରେଡ଼ିନେସ୍। ତାପର କ୍ୱେଶ୍ଚନ୍ ଦେଇଛି, which statement is not correct? ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ ନୁହେଁ? ଠିକ୍ ଅଛି। ତାମାନେ କେଉଁଟା ଭୁଲ ରହୁଛି କ'ଣ ଦେଖିବା। Development is both quantitative and qualitative. ଡେଭଲପମେଣ୍ଟଟା ଉଭୟ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍, ଏଟା ତ ଠିକ୍ ଅଛି, ନୁହେଁ କି? Development takes place at a uniform rate. ଡେଭଲପମେଣ୍ଟଟା uniform ରେଟ୍ର ହୋଇଥାଏନି, ୟୁନିଫର୍ମ ରେଟ୍ର ନୁହେଁ, ୟୁନିଫର୍ମ ପ୍ୟାଟର୍ନରେ ହୋଇଥାଏ। ହେଲେ କି ଡେଭଲପମେଣ୍ଟଟା ୟୁନିଫର୍ମ ପ୍ୟାଟର୍ନ ହେବ। କାହିଁକି ନା ପିଲାର ଫାଷ୍ଟ ଆସିବ କ'ଣ? ଇନଫାନ୍ସି ଆସିବ, ତାପରେ ଚାଇଲ୍ଡହୁଡ଼ ଆସି, ଇନଫାନ୍ସି, ଚାଇଲ୍ଡହୁଡ଼, ଆଡୋଲସେନ୍ସ, ୟୁନିଫର୍ମ ପ୍ୟାଟର୍ନରେ ହୁଏ, ରେଟ୍ରେ ନୁହେଁ। ତାପରେ ଦେଖିବା କ'ଣ କହିଛି, ଟିକେ ବଡ଼ କରିଦେବା। Okay, development is a continuous process. ଡେଭଲପମେଣ୍ଟଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ତ ଠିକ୍ ଅଛି। Development proceeds from general to specific, ଏଟା ବି ଠିକ୍ ଅଛି, ସାଧାରଣଠୁ ବିଶିଷ୍ଟ ଆଡ଼କୁ ଗତି କରିବା, ନୁହେଁ କି? ତାର କରେକ୍ଟ ଆନ୍ସର୍ ଯଦି ଲକ୍ଷ୍ୟ କରିବା କେଉଁଟା ହେବ? ତାର କରେକ୍ଟ ଆନ୍ସର୍ କହୁଛି କ'ଣ? Not correct କହିଛି। କେଉଁଟା? ଏଇଟା ହେବ not correct. ଏଠି ୟୁନିଫର୍ମ ରେଟ୍ ନୁହେଁ, ୟୁନିଫର୍ମ ପ୍ୟାଟର୍ନ ହେବା କଥା ଥିଲା। କ୍ଲିୟର ହେଉଛି କଥାଟା? ବାସ୍। ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Which of the following is the best for growth of infants? ଏମାନଙ୍କ ମଧ୍ୟରୁ ଇନଫାଣ୍ଟମାନଙ୍କର ଗ୍ରୋଥ୍ ପାଇଁ କେଉଁଟା ଅଧିକ ଆବଶ୍ୟକ? ନର୍ମାଲ ଡାଏଟ୍ ନା ମିଲ୍କ ଡାଏଟ୍ ନା ଫୁଡ଼୍ ଜୁସ୍ ନା milk and other nutritive diet? ବହୁତ ଇଜି କ୍ୱେଶ୍ଚନ୍। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଇନଫାନ୍ସି ନା, ପିଲା ଇନଫାଣ୍ଟରେ ଅଛନ୍ତି, 0ରୁ 2 ବର୍ଷର ପିଲା କଥା ଏଠି କୁହାହେଇଛି। ତାହେଲେ କ'ଣ ତା ପାଇଁ ମିଲ୍କ ଆଉ ଅଦର ନ୍ୟୁଟ୍ରିଟିଭ୍ ଡାଏଟ୍ ତାକୁ ଦରକାର। ଠିକ୍ ଅଛି। ତ ତାପର କ୍ୱେଶ୍ଚନ୍ ଦେଇଛି କ'ଣ? Development starts from the stage of dash. Development କେଉଁଠୁ ଆରମ୍ଭ ହୋଇଥାଏ ନା ଆପଣଙ୍କ ଡେଭଲପମେଣ୍ଟ ଆରମ୍ଭ ହୋଇଥାଏ ଓମ୍ବଠୁ, ମାତୃ ଗର୍ଭରୁ, ଶେଷ ହୋଇଥାଏ କେଉଁଠି ନା ଟୋମ୍ବ ପର୍ଯ୍ୟନ୍ତ, ନୁହେଁ କି? ସମାଧି ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆରମ୍ଭ ହୋଇଥାଏ ମାତୃଗର୍ଭରୁ। ଦେଖିବା କ'ଣ କହିଛି, ପ୍ରିନଟାଲ, ପୋଷ୍ଟନାଟାଲ, ଇନଫାନ୍ସି ନା ଆର୍ଲି ଚାଇଲ୍ଡହୁଡ଼? ବହୁତ ଇଜି କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରିନଟାଲ, ମାତୃଗର୍ଭରୁ, ନୁହେଁ କି? ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା। What is the first social group with which a child comes in contact with? ହେଲା, ଏମାନଙ୍କ ମଧ୍ୟରୁ ପ୍ରଥମ ସୋସିଆଲ ଗ୍ରୁପ୍ କେଉଁଟା, ମାନେ ଯେଉଁଠି ପିଲା କ'ଣ ହୋଇଥାଏ ନା ଫାଷ୍ଟ କଣ୍ଟାକ୍ଟ କରିଥାଏ? ହେଲେ କି ଫାଷ୍ଟ ସୋସିଆଲ ଗ୍ରୁପ୍ ବହୁତ ଇଜି। ଫାଷ୍ଟ ସୋସିଆଲ ଗ୍ରୁପ୍ ମାନେ ଆପଣଙ୍କର କ'ଣ କହିଲା ଏଠି କହିଲେ? ପ୍ରାଇମେରୀ ସୋସିଆଲାଇଜେସନ୍। କ'ଣ କହିଲା ଏଠି ବର୍ତ୍ତମାନ ସିଏ ନା ପ୍ରାଇମେରୀ ସୋସିଆଲାଇଜେସନ୍ କଥା ଏଠି କୁହାଯାଇଛି। ତ ପ୍ରଥମେ ପିଲା କାହା ସହ ପ୍ରଥମେ ପିଲା କ'ଣ କରିଥାଏ, କଣ୍ଟାକ୍ଟରେ ଆସିଥାଏ? ନା ଫ୍ୟାମିଲି ନା ନେବରହୁଡ଼ ନା ସ୍କୁଲ ନା କମ୍ୟୁନିଟି? କାହା ସହ? ନିଜ ପରିବାର ସହ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? Family first. ଆଉ ମନେ ରଖିଥାନ୍ତୁ, କେବଳ ଏଇ ଫ୍ୟାମିଲିଟା ହିଁ ହେଉଛି ଆପଣଙ୍କର କ'ଣ ନା ପ୍ରାଇମେରୀ ସୋସିଆଲାଇଜେସନ୍। ଇଏ ନେବରହୁଡ଼, ସ୍କୁଲ, କମ୍ୟୁନିଟି, ଇଏ ହେଲା ଆପଣଙ୍କର ସେକେଣ୍ଡାରୀ ସୋସିଆଲାଇଜେସନ୍। ଏଟା ଜାଣି ରଖିଥାନ୍ତୁ। ତାପରେ କ୍ୱେଶ୍ଚନ୍ ଦେଇଛି, which one is not a social need of adolescence? ଏମାନଙ୍କ ମଧ୍ୟରୁ ଏଡଲୋସେନ୍ସ ଷ୍ଟେଜ୍ରେ କେଉଁଟା ଗୋଟିଏ ସୋସିଆଲ ନିଡ଼୍ ନୁହେଁ? ଷ୍ଟାଟସ୍ଟା ସୋସିଆଲ ନିଡ଼୍, ଇଣ୍ଡିପେଣ୍ଡେନ୍ସ ବି ନିଡ଼୍, ଆଫେକ୍ସନ୍ ବି ରହୁଛି ସୋସିଆଲ ନିଡ଼୍। ତ ନୁହେଁ କେଉଁଟା ନା ଆଚିଭମେଣ୍ଟ। ଠିକ୍ ଅଛି। ତାପରେ at what stage of development, ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ a child usually appears at the HSC examination? HSC ମାନେ ହାଇସ୍କୁଲ ଯେଉଁ ଏକ୍ଜାମିନେସନ୍ ରହୁଛି, ହେଲା, ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ରହୁଛି, ହେଲେ କି ପିଲା କେଉଁ ଷ୍ଟେଜ୍ରେ ଥାଏ ଦଶମ ଶ୍ରେଣୀ ପରୀକ୍ଷା ବେଳେ? ଆଚ୍ଛା, ଦଶମ ଶ୍ରେଣୀ ପରୀକ୍ଷା ମୁଖ୍ୟତଃ କେତେ ଯଦି ଦେଖିବା, ହାରାହାରି 15 ବର୍ଷରେ ଆସିଥାଏ, 15 ଇୟର୍ସ। 15 ଇୟର୍ସରେ ପିଲା କେଉଁ ଷ୍ଟେଜ୍ରେ ଥାଏ? ଆପଣଙ୍କର ଏଡଲୋସେନ୍ସ ଷ୍ଟେଜ୍ରେ, ନୁହେଁ କି? କେଉଁ ଷ୍ଟେଜ୍ରେ ଥାଏ? ଏଡଲୋସେନ୍ସ ଷ୍ଟେଜ୍ରେ ଥାଏ, ନୁହେଁ କି? କାରଣ ଏଡଲୋସେନ୍ସଟା ଆପଣଙ୍କର ଆରମ୍ଭ ହେଉଛି କେବେଠୁ?
12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ନୁହେଁ କି? ଆଉ ଚାଇଲ୍ଡହୁଡ଼ଟା ଆପଣଙ୍କର ତ ରହୁଛି କେତେ? 6ରୁ 12 ବର୍ଷ। ଲେଟ୍ ଚାଇଲ୍ଡହୁଡ଼ଟା କେତେ ରହୁଛି? ଚାଇଲ୍ଡହୁଡ଼ଟା ରହୁଛି ଆପଣଙ୍କର 3ରୁ 12 ବର୍ଷ ଚାଇଲ୍ଡହୁଡ଼ଟା। ଲେଟ୍ ଚାଇଲ୍ଡହୁଡ଼ଟା ହେଉଛି ଆପଣଙ୍କର 6ରୁ 12 ବର୍ଷ। ଏଡଲ୍ଟହୁଡ଼ ରହୁଛି ଆପଣଙ୍କର 20 ବର୍ଷରୁ କ'ଣ ଅଧିକ, ନୁହେଁ କି? ତ ପିଲା 15 ବର୍ଷ ରହୁଛି ନା, ତ କରେକ୍ଟ ଆନ୍ସର୍ କ'ଣ ହେବ? ଆଡୋଲସେନ୍ସ ହେବ। ଠିକ୍ ଅଛି। ତାପର କ୍ୱେଶ୍ଚେନ୍ ଦେଇଛି କ'ଣ? Four distinct stages of child intellectual development. ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଯାହା, କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ସେଇଆ ହେଲା। ଏଟା ମଧ୍ୟ ଜାଣି ରଖିଥାନ୍ତୁ। କଗ୍ନେଟିଭ୍ ଡେଭଲପମେଣ୍ଟରେ ଚାରିଟା ଷ୍ଟେଜ୍ କଥା କୁହାଯାଇଥିଲା। ସେ ଚାରିଟା ଷ୍ଟେଜ୍ କ'ଣ ଆଉ କିଏ ବାହାର କରିଥିଲେ, ଚାରିଟା ଷ୍ଟେଜ୍ ବି କହିଦେବା ଟିକେ। ଯଦି ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବା ମେଣ୍ଟାଲ୍ ଡେଭଲପମେଣ୍ଟ କଥା ଯଦି ଆସିଥିବ, ତେବେ ପ୍ରଥମ ନାଁ କାହାର ଆସିବ? ଆପଣଙ୍କର ଜିନ୍ ପିଆଜେଙ୍କର, ନୁହେଁ କି? ଚାରିଟା ଷ୍ଟେଜ୍ କଥା କହିଥିଲେ। ସେନ୍ସରି ମୋଟର ଷ୍ଟେଜ୍ ପ୍ରଥମ ଷ୍ଟେଜ୍ ରହୁଥିଲା। ସେକେଣ୍ଡ କ'ଣ ଥିଲା ଆପଣଙ୍କର? ପ୍ରି ଅପରେସନାଲ୍ ଷ୍ଟେଜ୍। ଥାର୍ଡ଼ ଥିଲା ଆପଣଙ୍କର କ'ଣ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଫୋର୍ଥ ଥିଲା କ'ଣ ଆପଣଙ୍କର? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଚାରିଟା କଥା କହିଥିଲେ। ତ କିଏ କହିଥିଲେ ନା ଜିନ୍ ପିଆଜେ। ତାପରେ 118 କ'ଣ କହିଲା? Which of the following indicates the development of a child? ଏମାନଙ୍କ ମଧ୍ୟରୁ କେଉଁଟି ପିଲାର ଡେଭଲପମେଣ୍ଟକୁ ଦର୍ଶାଉଛି, ବିକାଶକୁ ଦର୍ଶାଉଛି? ଠିକ୍ ଅଛି, ଅପସନ୍ ଦେଖିବା। Increase in height, increase in weight, increase in size of limbs. ହେଲା କି? ପିଲାର ହାଇଟ୍ ବଢ଼ିବ, ପିଲାର ୱେଟ୍ ବଢ଼ିବ, ପିଲାର ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବ। ଇଏ ତିନିଟା ଆପଣଙ୍କୁ କ'ଣ ଦର୍ଶାଉଛି? ଇଏ ତ ଆପଣଙ୍କୁ ଗ୍ରୋଥ୍ ଦର୍ଶାଉଛି। ଫିଜିକାଲି ପିଲା କ'ଣ କରିବ? ଗ୍ରୋ କରିଯିବ, ଗ୍ରୋଥ୍ ଦର୍ଶାଉଛି। କିନ୍ତୁ ଆମର କ୍ୱେଶ୍ଚନ୍ କ'ଣ କହିଛି ନା ଡେଭଲପମେଣ୍ଟ କେଉଁଠି ଦର୍ଶାଉଛି? ଅପସନ୍ ନମ୍ବର ଡି, ଫଙ୍କସନ୍ରେ କ'ଣ ହେବ? ପିଲାର ଅଙ୍ଗ ପ୍ରତ୍ୟଙ୍ଗର ଫଙ୍କସନ୍ରେ କ'ଣ ହେବ? ବୃଦ୍ଧି ହେବ। ସେଟା ହେଉଛି କ'ଣ ଆପଣଙ୍କର ନା ଡେଭଲପମେଣ୍ଟ, ନୁହେଁ କି? କରେକ୍ଟ ଆନ୍ସର୍ ଡି ହେବ। ତାପରେ at what stage of ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ଚାଇଲ୍ଡ ଇଗୋସେଣ୍ଟ୍ରିକ୍ ହୋଇଯାଇଥାଏ? ପିଲା ଇଗୋସେଣ୍ଟ୍ରିକ୍ ହୋଇଯାଇଥାଏ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ? ହେଲା, ଇଗୋସେଣ୍ଟ୍ରିକ୍ର ଅର୍ଥ ହେଉଛି କ'ଣ? ପିଲା ଭାବେ ଯେ ମୁଁ ଯାହା ଭାବୁଛି ସାରା ପୃଥିବୀର ସବୁ ଲୋକ ସେୟା ଭାବୁଛନ୍ତି। ହେଲେ କି ମୋତେ ଚକୋଲେଟ୍ ପସନ୍ଦ ମାନେ ସମସ୍ତଙ୍କୁ ବି ଚକୋଲେଟ୍ ପସନ୍ଦ। ସେଇଟା ହେଉଛି କ'ଣ? ଇଗୋସେଣ୍ଟ୍ରିକ୍। ହେଲା, ନିଜ କଥା ହିଁ ପିଲା ଅଧିକ ଚିନ୍ତା କରିଥାଏ। ଠିକ୍ ଅଛି, ମାନେ ଅନ୍ୟର ଚିନ୍ତାଧାରା, ଅନ୍ୟର ପର୍ସପେକ୍ଟିଭ୍ କ'ଣ ରହୁଛି ବୁଝିପାରେ ନାହିଁ। ହେଲା, କେଉଁ ଷ୍ଟେଜ୍ରେ ଏଟା ହୋଇଥାଏ ଆପଣଙ୍କର? ଏଟା ଆପଣଙ୍କର ହୋଇଥାଏ, ଯଦି ଲକ୍ଷ୍ୟ କରିବେ, ଏଟା ଜିନ୍ ପିଆଜେ ବାହାର କରିଥିଲେ। ଠିକ୍ ଅଛି, ଏଟା ଆପଣଙ୍କର ହୋଇଥାଏ କେତେ ନା ପ୍ରି ଅପରେସନାଲ୍ ପିରିୟଡ଼ରେ, 2ରୁ 7 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କର ଏମିତି ହୋଇଥାଏ। ଠିକ୍ ଅଛି, କରେକ୍ଟ ଆନ୍ସର୍ ବି ହେବ। ତାପରେ which of the following is a negative emotion? ଏମାନଙ୍କ ମଧ୍ୟରୁ କେଉଁଟା ନେଗେଟିଭ୍ ଇମୋସନ୍ ଆସିଥାଏ? ନେଗେଟିଭ୍ ଇମୋସନ୍ ଆସିଥାଏ। ଆମର ଇମୋସନ୍ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ପଜିଟିଭ୍, ଆଉ ଗୋଟେ ହେଉଛି କ'ଣ ନେଗେଟିଭ୍। ପଜିଟିଭ୍ ମାନେ ହେଉଛି କ'ଣ? ଯେଉଁଟା ଆନନ୍ଦଦାୟୀ ହେଇଥିବ, ଜୟଫୁଲ୍ ହେଉଥିବ, ହେଲେ କି ଯେଉଁଟା କ'ଣ ହେଉଥିବ, ମାନେ କ'ଣ ପ୍ଲିଜରେବୁଲ୍ ହେଉଥିବ, ହେଲା, ସେଟା ପଜିଟିଭ୍। ନେଗେଟିଭ୍ରେ କ'ଣ ଆସେ? ନେଗେଟିଭ୍ରେ ଆପଣଙ୍କର ଆସେ ଜେଲସି ଆସେ ନେଗେଟିଭ୍ରେ। ତା ସହିତ ଆପଣଙ୍କର ଏଙ୍ଗର ବି ଆସେ କ'ଣ ଆପଣଙ୍କର ନେଗେଟିଭ୍ରେ ଆସିଥାଏ, ନୁହେଁ କି? ତା ସହିତ ଆପଣଙ୍କର ସରୋ ମଧ୍ୟ ଆପଣଙ୍କର କ'ଣ ଆସିଥାଏ? ନେଗେଟିଭ୍ରେ ଆସିଥାଏ। ଫିଅର୍ ବି କ'ଣ ଆସିଥାଏ? ନେଗେଟିଭ୍ରେ ଆସିଥାଏ। ତ ଅପସନ୍ ଦେଖିବା କ'ଣ କହିଛି ନା ଜେଲସି, କ୍ୟୁରିସିଟି, ପ୍ଲେଜର୍ ନା ଆଫେକ୍ସନ୍। କହିଲା ଦେଖନ୍ତୁ, ନେଗେଟିଭ୍ ଇମୋସନ୍ କଥା କହିଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ? Option number A. ତାପରେ କହିଛି କ'ଣ? Which of the following is not teacher centre learning? ଏମାନଙ୍କ ମଧ୍ୟରୁ ଟିଚର ସେଣ୍ଟର ଲର୍ଣ୍ଣିଂ କେଉଁଟା ନୁହେଁ? ହେଲା, ଟିଚର ସେଣ୍ଟର ଲର୍ଣ୍ଣିଂ କଥା କହିଛି, ପୁଣି ନୁହେଁ କହିଛି। ତାହେଲେ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ କେଉଁଟା ଦେଖିବା। ଅପସନ୍ ଦେଇଛି ଲର୍ଣ୍ଣିଂ ବାଇ ଡୁଇଂ, ଏଇ ପରା ଆସିଗଲା ଅପସନ୍ ନମ୍ବର ଏ। ପିଲା କ'ଣ ହେବ? କାମ କରିକି ଶିଖିବ, ଅର୍ଥାତ୍ ଆକ୍ଟିଭିଟି ମାଧ୍ୟମରେ କ'ଣ ହେବ ନା ପିଲା ଶିଖିବ, ଯେଉଁଟା ତ ବର୍ତ୍ତମାନ ଚାଲିଛି, ନୁହେଁ କି? ଲର୍ଣ୍ଣିଂ ବାଇ ଡୁଇଂ। ଅନ୍ୟ ଅପସନ୍ ଦେଖିଦେବା। ଏକ୍ସପ୍ଲେନିଂ ତ ହେବ ନାହିଁ, କାରଣ ଏହା ଟିଚର ସେଣ୍ଟର। ଡିସ୍କସନ୍ ବି ହୁଏ ଟିଚର ସେଣ୍ଟର, ଡେମନଷ୍ଟ୍ରେଟ୍ ହୁଏ ଟିଚର ସେଣ୍ଟର। ସେ କ'ଣ କହିଛି? Not teacher centre. ପୁରା ଡାଇରେକ୍ଟ କ୍ୱେଶ୍ଚେନ୍ କ'ଣ ହେବ ନା ଲର୍ଣ୍ଣିଂ ବାଇ ଡୁଇଂ। ତାପରେ what is the function of motivation in teaching learning process? Teaching learning process ଯେଉଁ ମୋଟିଭେସନ୍ ରହୁନି କି, ହେଲା, ତାର ଫଙ୍କସନ୍, ମୋଟିଭେସନ୍ କ'ଣ, ତାର ଫଙ୍କସନ୍ କ'ଣ ରହୁଛି? ହେଲା, ଦେଖନ୍ତୁ, ଯେତେବେଳେ ମୋଟିଭେସନ୍ କଥା ଆସିଥାଏ ସେତେବେଳେ ଆଉ ଗୋଟେ ମଧ୍ୟ ୱାର୍ଡ଼ ଆସିଥାଏ। କ'ଣ ତାହା? ମୋଟିଭେସନ୍ କଥା ଆସିଲା, ଆଉ ଗୋଟେ ୱାର୍ଡ଼ ଆସିଥାଏ କ'ଣ ନା ରିଏନଫୋର୍ସମେଣ୍ଟ। କ'ଣ ଆସିଥାଏ? ରିଏନଫୋର୍ସମେଣ୍ଟ। ପିଲାଙ୍କୁ ମୋଟିଭେଟ୍ କରିବାକୁ ହେଲେ ତାଙ୍କୁ ପୁନର୍ବଳନ ଦେବା ନିହାତି ଆବଶ୍ୟକ, ନୁହେଁ କି? ତ ଦେଖିବା ଏଠି କ'ଣ ରହୁଛି ନା identifies The objective of learning, ଲର୍ଣ୍ଣିଂର ଅବଜେକ୍ଟିଭକୁ ଆଇଡେଣ୍ଟିଫାଏ କରିବା। ଆଇଡେଣ୍ଟିଫାଏ ମେଥଡ଼ ଅଫ୍ ଟିଚିଂ, ଟିଚିଂର ମେଥଡ଼କୁ ଆଇଡେଣ୍ଟିଫାଏ କରିବା। ରିଏନଫୋର୍ସ ଦ ଚାଇଲ୍ଡସ୍ ବିହେଭିୟର, ଏଇ ଆସିଗଲା ମୋଟିଭେସନ୍, ରିଏନଫୋର୍ସମେଣ୍ଟ ଆସିଗଲା। କରିବା ମାନେ ପୁନର୍ବଳନ କରିବା ନା ଆଇଡେଣ୍ଟିଫାଏଜ୍ ଦ ଲର୍ଣ୍ଣର୍ସ ୱିକନେସ୍, ୱିକନେସ୍କୁ କ'ଣ କରିବା? ଆଇଡେଣ୍ଟିଫାଏ କରିବା। ତ ବର୍ତ୍ତମାନ ମୁଁ କହିଲି ନା, ତ କରେକ୍ଟ ଆନ୍ସର୍ କ'ଣ ହେବ? Option number C. ତାପରେ 123 କ'ଣ କହିଛି? The inductive approach to formation of concepts according to Bruner. ଆଚ୍ଛା, ବ୍ରୁନରଙ୍କର କ'ଣ ହେଇଥିଲା? ସିଏ କ'ଣ କରିଥିଲେ? କନସେପ୍ଟ ଫର୍ମେସନ୍ କରିଥିଲେ, ହେଲା। କ'ଣ ତାଙ୍କ ନାଁ ଥିଲା ନା ମନେ ରଖିଥିବେ, ଥିଲା କ'ଣ? କନସେପ୍ଟ, କ'ଣ ଥିଲା? କନସେପ୍ଟ ଆଟେନମେଣ୍ଟ, କନସେପ୍ଟ ଆଟେନମେଣ୍ଟ ହେଲା କି? କନସେପ୍ଟ ଆଟେନମେଣ୍ଟ ମଡ଼େଲ। ତାଙ୍କର କ'ଣ ଥିଲା? କନସେପ୍ଟ ଆଟେନମେଣ୍ଟ ମଡ଼େଲ ଥିଲା, ଠିକ୍ ଅଛି। ସେଇଟାରେ ବିଭିନ୍ନ ଷ୍ଟେପ୍ ଥିଲା। ବିଭିନ୍ନ ଷ୍ଟେପ୍ ମାନେ ଆପଣଙ୍କର ଥିଲା ଗୋଟେ ଇନ୍ଆକ୍ଟିଭ୍ ଥିଲା, ଆଇକନିକ୍ ଥିଲା। ଆଇକନିକ୍ ମାନେ ପିଲା କ'ଣ ହେବ? ଇମେଜ୍ ଦ୍ୱାରା କ'ଣ ଲର୍ଣ୍ଣିଂ କରିପାରିବ। ତାପରେ ସିମ୍ବଲିକ୍ ଥିଲା, ସିମ୍ବଲ୍ ଦ୍ୱାରା ପିଲା ଜାଣିବ, ହେଲା କି? ତ ଆମେ ଯଦି ଦେଖିବା କ'ଣ କ'ଣ ଷ୍ଟେପ୍ ସେ ଫଲୋ କରିଥିଲେ, ସେ ଚାରିଟା ଷ୍ଟେପ୍ ଫଲୋ କରିଥିଲେ। ପ୍ରଥମ ଥିଲା କ'ଣ ନା ପ୍ରେଜେଣ୍ଟେସନ୍। ଫାଷ୍ଟ କ'ଣ ଥିଲା? ଏଇଟା ଥିଲା 1 ନମ୍ବର। କ'ଣ? ପ୍ରେଜେଣ୍ଟେସନ୍ ହେବ। ତାପରେ କ'ଣ ହେବ? ତାକୁ ଏନାଲାଇଜ୍ କରାଯିବ, ତାପରେ ତାକୁ ଜେନେରାଲାଇଜ୍ କରାଯିବ, ତାପରେ ତାକୁ ଟେଷ୍ଟିଂ କରାଯିବ, ଠିକ୍ ଅଛି। ତ ଦେଖିବା କରେକ୍ଟ ଆନ୍ସର୍ କ'ଣ ରହୁଛି ନା ସେକେଣ୍ଡ I ହେଉଛି ଫାଷ୍ଟ ହେବ। ତାହେଲେ ଏଇ ବି, ଅପସନ୍ ନମ୍ବର ବି। ଦେଖନ୍ତୁ, ଫାଷ୍ଟ ଡବଲ୍ I, ତାପରେ I, ତାପରେ IV, ତାପରେ କ'ଣ ଥାର୍ଡ଼ ରହିଛି, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number ବି। ତାପରେ ଏଇଟା ବ୍ରୁନରଙ୍କର ଥିଲା, ଜାଣି ରଖିଥାନ୍ତୁ। ତାପରେ constructivism as a theory of learning focus on. କନଷ୍ଟ୍ରକ୍ଟିଭିଜିମ୍ ଯେଉଁ ଥିଓରିଟା କ'ଣ? କନଷ୍ଟ୍ରକ୍ଟିଭିଜିମ୍ ମାନେ ହେଉଛି କ'ଣ? ଜ୍ଞାନକୁ ତିଆରି କରିବ। ପିଲା କ'ଣ କରିବ ନା ନିଜର ନଲେଜକୁ, ହେଲେ କି ପିଲା ନିଜର ନଲେଜକୁ ତିଆରି କରିବ, ସେଇଟା ହେଉଛି ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍, ବୁଝି ହେଉଛି? ତାର କ'ଣ ରହୁଛି ତାର ଉଦ୍ଦେଶ୍ୟ ଦେଖିବା। କ'ଣ ନା role of learner in imitation, ପିଲା କ'ଣ ଇମିଟେଟ୍ କରିକି ଶିଖିବ ନା, ଏଟା ତ ଆସୁନାହିଁ। Role of learner in memorization, ପିଲା ମନେ ରଖିକି କରିବ। ଦେଖନ୍ତୁ, ମେମୋରାଇଜେସନ୍ କଦାପି ଆସେ ନାହିଁ, ଆସେ ନାହିଁ, ହେଲା। ଆଚ୍ଛା, ତାପରେ କ'ଣ କହିଛି? The role of learner in imagination, ହେଲେ କି ପିଲା କ'ଣ କରିବ? ଇମାଜିନ୍ କରିବ, ଏଟା ମଧ୍ୟ ଆସିନଥାଏ। The role of learner in creating new knowledge, ଦେଖନ୍ତୁ, ନଲେଜ ନୂଆ କରି କ୍ରିଏଟ୍ କରିବ ନିଜ ଏକ୍ସପିରିଏନ୍ସରେ, ଠିକ୍ ଅଛି। କ୍ରିଏଟିଂ ନ୍ୟୁ ନଲେଜ, ହେଲେ କି ୱିଥ୍ ଓନ୍ ଏକ୍ସପିରିଏନ୍ସ, ନିଜ ଏକ୍ସପିରିଏନ୍ସରେ ନୂଆ ନଲେଜ ତିଆରି କରିବ, ଯେଉଁଟାକି କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚ୍ ମଧ୍ୟ କୁହାଯାଇଥାଏ। ତ ସେଇ ଦୃଷ୍ଟିରୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ଡି ହେବ, ଠିକ୍ ଅଛି। ତାପରେ social constructivism according to Vygotsky. ଭାଇଗୋଟ୍ସ୍କିଙ୍କ ଅନୁସାରେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କ'ଣ ଦର୍ଶାଉଛି? ହେଲା, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଭାଇଗୋଟ୍ସ୍କିଙ୍କ ଅନୁସାରେ ଦୁଇଟା କଥା ଦେଖାଇଥାଏ। ଗୋଟେ ହେଉଛି ZPD, ହେଲା କି, ଆଉ ଗୋଟେ ଦେଖାଇଥାଏ ZAD, ହେଲା କି, zone of actual development, zone of proximal development. Actual development ଅର୍ଥ ହେଉଛି କ'ଣ ନା ପିଲା ନିଜର ନଲେଜ ସାହାଯ୍ୟରେ, ହେଲା କି, ଯାହା ଶିକ୍ଷଣ କରିଥାଏ, ସେଟା ହେଉଛି କ'ଣ? ଆକ୍ଚୁଆଲ୍। ପ୍ରକ୍ସିମାଲ୍ କ'ଣ ହୁଏ? ପିଲା କ'ଣ ହେବ? ପିଲା ଗୋଟେ ପ୍ରୋବ୍ଲେମ୍ ଦେଇ ଦିଆଯିବ, ପିଲା ନିଜ ନଲେଜ ଯେତିକି ଜାଣିଛି ସେଇ ହିସାବରେ ସଲ୍ଭ କଲା। ଯଦି ନ କରିପାରିଲା, ଆମେ କ'ଣ କରିବା ନା ହେଲ୍ପ ଦିଅନ୍ତି। କ'ଣ କରନ୍ତି? ହେଲ୍ପ କରନ୍ତି। ଏ ଯେଉଁ ହେଲ୍ପ କଲେ zone of proximal ZPD ଅଣ୍ଡରରେ ଯାଇଥାଏ, ଠିକ୍ ଅଛି। ହେଲ୍ପ ମାନେ କ'ଣ? ତାକୁ କ୍ଲୁ ଦେବା। କ'ଣ ଦେବା? ବିଭିନ୍ନ କ୍ଲୁ ଦେଇଦେବା, ଠିକ୍ ଅଛି। ଦେଖିବା କ'ଣ ଅପସନ୍ ଦେଇଛି। Acquiring new knowledge basing on the learner's experience and cooperation others, ଏଇ ପରା। ହେଲେ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ଏଇଟା ହିଁ ଆସିଯିବ ଯାହା ଲକ୍ଷ୍ୟ କରୁଛି। ଦେଖନ୍ତୁ, ନ୍ୟୁ ନଲେଜକୁ ପିଲା ଏକ୍ୱାର କରିବ ନିଜର ଓନ୍ ଏକ୍ସପିରିଏନ୍ସରେ। ଓନ୍ ଏକ୍ସପିରିଏନ୍ସ ମାନେ ଆପଣଙ୍କର ZAD, ଯେଉଁଟା ମୁଁ ବର୍ତ୍ତମାନ କହିଲି। ତାପରେ ଏବଂ କୋଅପରେସନ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କର କୋଅପରେସନ୍ ଦ୍ୱାରା, ଯେଉଁଟା କ'ଣ ZPD ନୁହେଁ କି? ତାପରେ ଅନ୍ୟ ଅପସନ୍ ଦେଖିଦେବା କ'ଣ କହିଛି। Acquiring new knowledge during classroom transaction, ନା କ୍ଲାସରୁମ୍ରେ ଚାଲିଥିଲା ବେଳେ ନ୍ୟୁ ନଲେଜ ପିଲା କ'ଣ କରେ, ଗେନ୍ କରିବ ନା। Acquiring new knowledge basing on learner's previous knowledge, ପିଲାର ପ୍ରିଭିୟସ୍ ନଲେଜ ଅନୁସାରେ ନୂଆ ନଲେଜକୁ ଏକ୍ୱାର କରିବ, ଏଟା ମଧ୍ୟ ଆସିନଥାଏ। Acquiring new knowledge reading supplementary book, supplementary ବହି ପଢ଼ିକି କ'ଣ ହେବ, ନୂଆ ନଲେଜ କରିବ ନା? ନା, ଏଟା ମଧ୍ୟ ଆସିନଥାଏ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ। ତାପରେ which of the following is not a component of educational management? Educational ମ୍ୟାନେଜମେଣ୍ଟରେ କେଉଁଟା ଗୋଟିଏ କମ୍ପୋନେଣ୍ଟ ନୁହେଁ?
ହେଲା, ଦେଖନ୍ତୁ, ଦେଖିବା କ'ଣ କହିଛି। Educational guidance, educational planning, educational administration ନା ଏଜୁକେସନାଲ୍ ସୁପରଭିଜନ୍। ଠିକ୍ ଅଛି। ଦେଖନ୍ତୁ, ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ କ'ଣ ଆସିଥାଏ? ଏଜୁକେସନାଲ୍ ତ ପ୍ଲାନିଂ ଆମର ଆସିବ, ଫିକ୍ସ ଆସିଥାଏ ପ୍ଲାନିଂଟା, ଆଡ଼ମିନିଷ୍ଟ୍ରେସନ୍ ଆସିଥାଏ, ସୁପରଭାଇଜ୍ କରିବାକୁ ହୁଏ, ସୁପରଭିଜନ୍ ଆସିଥାଏ। ତ ଆସିନଥାଏ କେଉଁଟା? ଗାଇଡେନ୍ସଟା। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, the school administration should be, ସ୍କୁଲର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହୁଛି ତାହା କିପରି ହେବା ଦରକାର? ଡେମୋକ୍ରାଟିକ୍ ନା ବ୍ୟୁରୋକ୍ରାଟିକ୍ ନା ଅଟୋକ୍ରାଟିକ୍ ନା ଆଇଡ଼ିଆଲିଷ୍ଟିକ୍? ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ବା ସ୍କୁଲ ମ୍ୟାନେଜମେଣ୍ଟ ରହୁଛି, ତାହା କ'ଣ ହେଇକି ରହୁଛି ନା ଡେମୋକ୍ରାଟିକ୍। କ'ଣ ହେଇକି ରହୁଛି? ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ର ଅର୍ଥ ହେଉଛି କ'ଣ? ପ୍ରିନ୍ସିପାଲ ହେଲା, ତାର ଯେଉଁ ଟିଚର୍ ମାନେ ଯେଉଁ ସବୁ ରହୁଛନ୍ତି, ସେମାନେ ମିଶିକି ଗୋଟେ ଜାଗାର ମିଟିଂ କରିକି ମିଶିକି ସ୍କୁଲର ବିଷୟରେ କ'ଣ ଦେବେ? ଡିସିସନ୍ ନେବେ। ସ୍କୁଲର କ'ଣ ନେବେ? ଡିସିସନ୍ ନେବେ। ଅର୍ଥାତ୍ ହେଉଛି କ'ଣ, ଯେଉଁଟା ଅଧିକ ମତ ଯିବ, ହେଲେ କି ମନେ କରନ୍ତୁ ଏ ତିନି ଜଣ ଟିଚରଙ୍କର କ'ଣ ହେଲା, ଅଧିକ ମତ ଗଲା, ତାହେଲେ ଯେଉଁଟା ଅଧିକ ମତ ଯିବ ସେଇଟା ହିଁ ନିଷ୍ପତ୍ତି ହେଇଯିବ। ଠିକ୍ ଅଛି। ଡିସିସନ୍ ସେଇଟା ନିଆଯିବ। ସେଇଟା ହେଉଛି କ'ଣ? ଡେମୋକ୍ରାଟିକ୍। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ଓକେ, ତ ବର୍ତ୍ତମାନ ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଏଠି କହିଛି। 128 ନମ୍ବର ପ୍ରଶ୍ନ କହିଲା କ'ଣ? Which is not a factor of democratic management? Democratic management ମାନେ ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲେ, କେଉଁଟା ନୁହେଁ? ଆଚ୍ଛା, ଡେମୋକ୍ରାଟିକ୍ରେ କ'ଣ ହୁଏ? ଟିଚର୍ ଆଉ ପ୍ରିନ୍ସିପାଲ୍ ସମସ୍ତେ କ'ଣ ମିଶିକି କ'ଣ କରନ୍ତି? ପ୍ରିନ୍ସିପାଲ୍ ଟିଚର୍ ମାନେ ମିଶିକି ଡିସିସନ୍ ନିଅନ୍ତି, ନୁହେଁ କି? ତ ଦେଖିବା କ'ଣ, କୋଅପରେସନ୍ ତ ରହିବ, ସେମାନଙ୍କ ମଧ୍ୟରେ କୋଅର୍ଡ଼ିନେସନ୍ ବି ରହିବ, ଇଣ୍ଟିଗ୍ରେସନ୍ ଏକତା ବି ରହିବ। ତ ଇମ୍ପୋଜିସନ୍ ପ୍ରତିବନ୍ଧକ ରହିବ ନା ରହିବନି? ତ କରେକ୍ଟ ଆନ୍ସର୍ କ'ଣ ହେବ? କହିଛି ପରା ନଟ୍ କହିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? Option number D. ତାପରେ କହିଲା 129 ନମ୍ବର ପ୍ରଶ୍ନ କ'ଣ କହିଲା ନା, which one is not associated with role of a teacher? ଟିଚରଙ୍କର ଯେଉଁ ଯାହା ବି ରୋଲ୍ ରହୁଛି, କେଉଁଟା ଆସୋସିଏଟେଡ଼ ନୁହେଁ? ନୁହେଁ କେଉଁଟା ଦେଖିବା ନା, ଆମେ ଜାଣିଛନ୍ତି କ'ଣ, ଟିଚର ହେଉଛନ୍ତି ଜଣେ କ'ଣ ନା ଫ୍ୟାସିଲିଟେଟର, ସାହାଯ୍ୟକାରୀ, ନୁହେଁ କି? ପିଲାକୁ ଲର୍ଣ୍ଣିଂରେ ହେଲ୍ପ କରାଇବେ ଟିଚର, ହେଲା, ସାହାଯ୍ୟକାରୀ, ତା ସହିତ ଫିଲୋସଫର, ହେଲା କି? ତା ସହିତ ସେ କ'ଣ ହେଉଛି ଜଣେ ଫ୍ରେଣ୍ଡ ମଧ୍ୟ, ତା ସହିତ ବି ଗାଇଡ଼, ନୁହେଁ କି? Teacher is a friend, philosopher, guide, facilitator ଏମିତି ରହିବେ। କିନ୍ତୁ ଶିକ୍ଷକ କ'ଣ ଆଡ଼ମିନିଷ୍ଟ୍ରେଟର ନା ଆଡ଼ମିନିଷ୍ଟ୍ରେଟର ତ ନୁହେଁ, ନୁହେଁ କି? କାରଣ ଆଡ଼ମିନିଷ୍ଟ୍ରେଟର ହେଲେ ଆପଣଙ୍କର ଟିଚର ସେଣ୍ଟର ମେଥଡ଼ କଥା ପଳେଇ ଆସିବ, ଏଟା ନୁହେଁ। ଆମର ଚାଇଲ୍ଡ ସେଣ୍ଟର ମେଥଡ଼ ଚାଲିଛି ନା, ତ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିବା ତ ହେବ କ'ଣ, ଏଟା ଆସିବ, ଏଟା ଆସିବ, ଏଟା ଆସିବ, ତ ଆସିବନି ଗୋଟା, ଏଇଟା ଆସିବନି। କହିଲା not associate, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ। ତାପରେ କହିଲା 130 ନମ୍ବର ପ୍ରଶ୍ନ। 130 ନମ୍ବର ପ୍ରଶ୍ନ କ'ଣ କହିଛି ନା, which one is considered as the core of schooling for holistic development? ଠିକ୍ ଅଛି। ଦେଖନ୍ତୁ, ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଠିକ୍ ଅଛି। ହୋଲିଷ୍ଟିକ୍ ଡେଭଲପମେଣ୍ଟ ମାନେ ଆପଣଙ୍କର ସ୍କଲାଷ୍ଟିକ୍ ଏରିଆ ଏବଂ କୋ ସ୍କଲାଷ୍ଟିକ୍ ଏରିଆକୁ, ଠିକ୍ ଅଛି, ଦେଖିବାକୁ ମଧ୍ୟ ପଡ଼ିବ। ସ୍କଲାଷ୍ଟିକ୍ ମାନେ ବିଷୟଭିତ୍ତିକ, ଯେଉଁ ବହିରେ ଯେଉଁ ପାଠ ପଢ଼ା ହେଉଛି, ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ସେଇଟା ପିଲାର ଉନ୍ନତି କରାହେଲା, ଏଇଟା ସ୍କଲାଷ୍ଟିକ୍ ଏରିଆ। କୋ ସ୍କଲାଷ୍ଟିକ୍ ଏରିଆ କ'ଣ ରହୁଛି ଆପଣଙ୍କର ନା ରହୁଛି ଆପଣଙ୍କର ପିଲାର ଥିଙ୍କିଂ ସ୍କିଲ୍ କେମିତି, କୋଅପରେସନ୍ ସ୍କିଲ୍ କେମିତି, ଆର୍ଟରେ କେମିତି, ପିଲା ଯେଉଁ ଗେମ୍ ଖେଳୁଛି, ସ୍ପୋର୍ଟସ୍ ଖେଳୁଛି, ସ୍ପୋର୍ଟସରେ କିପରି, ହେଲା କି, ମ୍ୟୁଜିକ୍ରେ କିପରି, ଇଏ ସବୁ ହେଉଛି କୋ ସ୍କଲାଷ୍ଟିକ୍ ଏରିଆ। ଠିକ୍ ଅଛି। ଦୁଇଟା ମିଶିକି ହୁଏ କ'ଣ ପିଲାଙ୍କର ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ। ଠିକ୍ ଅଛି। ହୋଲିଷ୍ଟିକ୍ ଡେଭଲପମେଣ୍ଟ ମାନେ କ'ଣ? ସାମଗ୍ରିକ, ପିଲାର ସବୁ ପ୍ରକାରର ବିକାଶ ହେବ। ଠିକ୍ ଅଛି। ତ କାହା ଉପରେ ଅଧିକ ଫୋକସ୍ ଦିଆଯାଇଥାଏ? କରିକୁଲମ୍, ସିଲାବି ନା କୋର୍ସ ଷ୍ଟଡି ନା ଟେକ୍ସଟ ବୁକ୍? ଠିକ୍ ଅଛି। ଦେଖନ୍ତୁ, ଫୋକସ୍ କରାଯାଇଥାଏ ପିଲାର କରିକୁଲମ୍ ଉପରେ। କରିକୁଲମ୍ ଏପରି ହେବା ଆବଶ୍ୟକ ଯେଉଁ ମାନେ ପାଠ୍ୟକ୍ରମ ହେଲା, ପାଠ୍ୟକ୍ରମ ଏପରି ହେବା ଆବଶ୍ୟକ ଯେଉଁଠି କ'ଣ ସ୍କଲାଷ୍ଟିକ୍ ଥିବ, ତା ସହିତ କୋ ସ୍କଲାଷ୍ଟିକ୍ ମଧ୍ୟ ରହିଥାଏ। ଠିକ୍ ଅଛି। ତ ଫୋକସ୍ କରାଯାଏ କେଉଁଟା? ପାଠ୍ୟକ୍ରମ ଉପରେ। ଠିକ୍ ଅଛି। କରେକ୍ଟ ଆନ୍ସର୍ ଏ ହେବ। Difficulty value and discriminating power of the test item are determined at the stage of dash. Difficulty value ଏବଂ ଡିସ୍କ୍ରିମିନେଟିଂ ପାୱାର କଥା କହିଛି, କେଉଁଠି କରାଯାଇଥାଏ? ଠିକ୍ ଅଛି। ଆମର ଦେଖନ୍ତୁ, ଆମର ଟେଷ୍ଟରେ ଚାରିଟା ଷ୍ଟେପ୍ ଥାଏ। ଗୋଟେ ଥାଏ ପ୍ଲାନିଂ, ପ୍ରିପାରେସନ୍, ଟ୍ରାଏ ଆଉଟ୍, ତାପରେ କ'ଣ ଥାଏ? ଇଭାଲୁଏସନ୍। ତାପରେ କ'ଣ ଥାଏ? ଇଭାଲୁଏସନ୍ ଥାଏ। ଚାରିଟା ଷ୍ଟେପ୍। ଏଇ ଯେଉଁ ଟ୍ରାଏ ଆଉଟ୍ ଷ୍ଟେପ୍ରେ ହିଁ ଆମର କ'ଣ କରାଯାଇଥାଏ ନା ଏଇଟା କରାଯାଇଥାଏ, ଡିଫିକଲ୍ଟି ଭ୍ୟାଲୁ ଡିସ୍କ୍ରିମିନେଟିଂ ପାୱାର କରାଯାଇଥାଏ। କେଉଁଟା ଆପଣଙ୍କର ଟ୍ରାଏ ଆଉଟ୍ ଷ୍ଟେଜ୍ରେ। ଠିକ୍ ଅଛି। କାରଣ ଟ୍ରାଏ ଆଉଟ୍ରେ କ'ଣ ହୁଏ? ଯାହା ବି ଭୁଲ ଭାଲ ଥାଏ, ତ କରେକ୍ସନ୍ ସେଇଠି ସବୁ କରିଦିଆଯାଇଥାଏ, ନୁହେଁ କି? ତାପରେ ଦେଖିବା continuous and comprehensive evaluation, CCE। Continuous ଏବଂ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କାହା ଉପରେ ଫୋକସ୍ କରିଥାଏ ନା ପିଲାର କ'ଣ ହୋଇଥାଏ ନା ସ୍କଲାଷ୍ଟିକ୍ ଏରିଆ ପ୍ଲସ୍ କୋ ସ୍କଲାଷ୍ଟିକ୍ ଏରିଆକୁ ଫୋକସ୍ କରିଥାଏ। ତ ପିଲାର କ'ଣ ହେଇଥିବ ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରେ। ପିଲାର ଯେମିତି ସାମଗ୍ରିକ ବିକାଶ ହେବ, ସବୁ ପ୍ରକାର ବିକାଶ ହେବ। ତ ଦେଖିବା ଅପସନ୍ କ'ଣ କହିଛି, holistic development, scholastic, cognitive, conative। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ହୋଲିଷ୍ଟିକ୍। ଓକେ, ସାମଗ୍ରିକ ବିକାଶ। କହିଲା, what type of grading systems has been introduced by BSE Odisha at high school examination? High school ଏକ୍ଜାମିନେସନ୍ରେ କେଉଁ ପ୍ରକାର ଗ୍ରେଡ଼ିଂ ସିଷ୍ଟମ୍ ଆମର ଚାଲିଛି ଯଦି ଆମେ ଲକ୍ଷ୍ୟ କରିବା, ଠିକ୍ ଅଛି। ହାଇସ୍କୁଲରେ ଆମର ଯେଉଁ ରହୁଛି ଗ୍ରେଡ଼ିଂ ସିଷ୍ଟମ୍ଟା ଆପଣଙ୍କର ଆସେ ଆବସଲ୍ୟୁଟ୍ ଆସେ। କ'ଣ ଆସେ? ଆବସଲ୍ୟୁଟ୍। କାରଣ ଆବସଲ୍ୟୁଟ୍ରେ କ'ଣ ଥାଏ ନା ଯେଉଁ ପିଲା 90ରୁ 100 ରଖିଲା ତାକୁ ଦିଆଯିବ କ'ଣ ନା ଓ ଗ୍ରେଡ଼୍। ଠିକ୍ ଅଛି। ଯେଉଁ ପିଲା ଆପଣଙ୍କର ରହୁଛି କେତେ, ଯଦି ମାନେ ସେଇଟା ଆବସଲ୍ୟୁଟ୍ର ଅର୍ଥ ହେଉଛି ସେଇଆ। ଯଦି ଆମେ ମାନେ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟେ କହୁଛି, ହେଲା କି, ଯେଉଁ ପିଲା କ'ଣ କରିଥିବ ନା ଆପଣଙ୍କର 80ରୁ 89 ମନେକର ରଖୁଛି, ହେଲା କି, 80ରୁ 89 ମଧ୍ୟରେ ମାର୍କ ରଖୁଛି, ହେଲା, 100ରୁ, ତାକୁ ଦିଆଯିବ କ'ଣ ନା ଏ ପ୍ଲସ୍। ଏମିତି ହେଲା। ଯିଏ ରହୁଛି 78ରୁ ଆପଣଙ୍କର ରହୁଛି କେତେ ନା ମନେ କରନ୍ତୁ ରହୁଛି କେତେ ନା 80, ହେଲା କି, ସିଏ କେତେ ରହିବ ଆପଣଙ୍କର ନା ଏରେ ରହିବ, ହେଲା କି। 78 ନୁହେଁ, 68। 68ରୁ ଯେ 8 ରହୁଛି ସେ କେତେ କ'ଣ ରହିବ? 69ରୁ 80 ଯେ ରହୁଛି ଏ ଗ୍ରେଡ଼୍ ରହିବ। ବୁଝିହେଉଛି? ଏ ସବୁଗୁଡ଼ା କ'ଣ ଥାଏ ଆପଣଙ୍କର ନା ଆବସଲ୍ୟୁଟ୍ରେ ଆସିଥାଏ। କ୍ଲିୟର୍ ହେଉଛି? ତାପରେ ମନେ କରନ୍ତୁ ଆସିବ 134 କ୍ୱେଶ୍ଚନ୍। କ'ଣ କହିଛି? What is not there in a blueprint? Blue ପ୍ରିଣ୍ଟରେ କେଉଁଟା ନଥାଏ? କେଉଁଟା ନଥାଏ? ଆଗରୁ ଦେଖିବା କେଉଁଟା ଥାଏ। କ'ଣ ଥାଏ ନା ୱେଟେଜ୍ ଦିଆ ଦେଖ କଣ୍ଟେଣ୍ଟ ଉପରେ, ଆମେ କେଉଁ କଣ୍ଟେଣ୍ଟରେ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି। ବ୍ଲୁ ପ୍ରିଣ୍ଟ କ'ଣ ଜାଣିଛନ୍ତି ନା? ବ୍ଲୁ ପ୍ରିଣ୍ଟ ହେଉଛି ଆମେ ଯେତେବେଳେ ପିଲାଙ୍କୁ ଯେଉଁ ଏକ୍ଜାମ୍ କରେଇବା, ପିଲାଙ୍କର ଯେଉଁ ଏକ୍ଜାମ୍ କରେଇବା ତା ପୂର୍ବରୁ କ'ଣ ବନେଇବା? କ୍ୱେଶ୍ଚେନ୍ ଆମେ ପ୍ଲାନ୍ କରିବାନି କି? ଏକ୍ଜାମ୍ରେ ଆମେ କ୍ୱେଶ୍ଚେନ୍ ଦେବା ନା? ଏଇ ଯେଉଁ କ୍ୱେଶ୍ଚେନ୍ ଯେଉଁ ବନେଇବା ପାଇଁ ଗୋଟେ ନକ୍ସା ଦରକାର। ସେ ଯେଉଁ ନକ୍ସାକୁ ହିଁ କୁହାଯାଏ କ'ଣ ନା ବ୍ଲୁ ପ୍ରିଣ୍ଟ। କ୍ଲିୟର ହେଉଛି? ଆଚ୍ଛା, ବ୍ଲୁ ପ୍ରିଣ୍ଟରେ କେଉଁଟା ଧ୍ୟାନ ଦିଆଯାଏ ନା କଣ୍ଟେଣ୍ଟ କ'ଣ ରହିଛି, ବିଷୟ କ'ଣ ରହିଛି, ଆମେ ସେ ବିଷୟ ଉପରେ ପରୀକ୍ଷା କରିବା ନା, ନୁହେଁ କି? ତା ସହିତ କ'ଣ ଟାଇପ୍ ଅଫ୍ କ୍ୱେଶ୍ଚେନ୍, କେଉଁ ପ୍ରକାରର ପ୍ରଶ୍ନ ଦେବା, ଲଙ୍ଗ କ୍ୱେଶ୍ଚେନ୍, ସର୍ଟ କ୍ୱେଶ୍ଚେନ୍, ଏସବୁ ଦେଖାଯାଇଥାଏ। ତା ସହିତ କ'ଣ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍, ଆମେ ଯାହା ବି ଆମର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ପରୀକ୍ଷା କରାଉଛନ୍ତି ପିଲାମାନଙ୍କୁ, ଅବଜେକ୍ଟିଭ୍ ବିନା ତ କିଛି କରିହେବନି ନା, ତ ଅବଜେକ୍ଟିଭ୍ ରହିବ। ତ ଦେଖାଯାଏନି କେଉଁଟା ନା ଡିଫିକଲ୍ଟି ଲେଭେଲ୍, ପିଲା ମାନେ କ୍ୱେଶ୍ଚେନ୍ଟା କେତେ କଷ୍ଟ ପଡ଼ୁଛି ସେଟା ଦେଖାଯାଏ ନା କ'ଣ, ସେଟା ଦେଖାଯାଏ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କହିଲା not କେଉଁଠି ଥାଏ କେଉଁଟା? ଅପସନ୍ ନମ୍ବର ବି। ତାପରେ କହିଛି କ'ଣ, what type of evaluation is OSSTET? OSSTଟା କେଉଁ ପ୍ରକାର ଇଭାଲୁଏସନ୍? OSSTଟା ଆପଣ କାହିଁକି ଦେଉଛନ୍ତି ନା ଏଲିଜିବୁଲ୍ ହେବା ପାଇଁ। କାହିଁକି ଦେଉଛନ୍ତି ଏଟାକୁ? ଏଲିଜିବୁଲ୍ ହେବା ପାଇଁ, ହେଲା କି? ଏଲିଜିବୁଲ୍ଟା କେଉଁ ପ୍ରକାରର ଆପଣଙ୍କର ଟେଷ୍ଟ ନା ପ୍ଲେସମେଣ୍ଟ। କେଉଁ ପ୍ରକାର ଏଲିଜିବିଲିଟି, ତା ସହିତ ସ୍କଲାରସିପ୍ ଯେଉଁ ଟେଷ୍ଟ ଦିଅନ୍ତି, ହେଲା କି, ସ୍କଲାରସିପ୍ ଇଏ ମଧ୍ୟ ଆସିବ କ'ଣ ଆପଣଙ୍କର ପ୍ଲେସମେଣ୍ଟରେ, ହେଲା କି? ତ ଯଦି ବର୍ତ୍ତମାନ ଦେଖିବା କ'ଣ ଦେଇଛି, ଫର୍ମେଟିଭ୍ ହେଲା କ'ଣ ନା ଆପଣଙ୍କର କ୍ଲାସରୁମ୍ରେ ପଢ଼ା ଚାଲିଛି, ସେହି ସମୟରେ ଆପଣ କ'ଣ ପିଲାଙ୍କୁ ଇଭାଲୁଏସନ୍ କରିଦେଲେ, ସେଟା ଫର୍ମେଟିଭ୍ରେ ହେଲା। ସମେଟିଭ୍ କ'ଣ? ପଢ଼ା ସରିଗଲା, ବର୍ଷ ଲାଷ୍ଟ ହେଉଛି ଆପଣଙ୍କର ବାର୍ଷିକ ପରୀକ୍ଷା ହେଉଛି, ସେଇଟା ହେଉଛି ଆପଣଙ୍କର ସମେଟିଭ୍ରେ। ଡାଇଗ୍ନୋଷ୍ଟିକ୍ କ'ଣ? ଯେଉଁଟା ପିଲା ପଢ଼ାରେ ଏଇ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ପିଲାର କିଛି ଅସୁବିଧା ରହୁଛି, ପିଲା ବୁଝିପାରୁନି, ତାକୁ କିପରି ଆମେ ସମାଧାନ କରିବା, ତାହା ଆପଣ ଡାଇଗ୍ନୋଷ୍ଟିକ୍ରେ। ପ୍ଲେସମେଣ୍ଟରେ କ'ଣ ହେଇଥାଏ ନା ଏଲିଜିବିଲିଟି ପାଇଁ, ହେଲା କି, ଯେଉଁ ପରୀକ୍ଷା ଆସିଥାଏ OSSTET ହେଉ, ଓଟେଟ୍ ହେଉ, ଇଏ ସବୁ କ'ଣ ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍। ସ୍କଲାରସିପ୍ ଟେଷ୍ଟ ଇଏ ମଧ୍ୟ ଆପଣଙ୍କର କ'ଣ ରୁହେ? ପ୍ଲେସମେଣ୍ଟ ଇଭାଲୁଏସନ୍। ଠିକ୍ ଅଛି। ତାପରେ which of the following can not be considered as a characteristic of learning? ଏମାନଙ୍କ ମଧ୍ୟରୁ ଲର୍ଣ୍ଣିଂର କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, ହେଲା କି? ନୁହେଁ କହିଛି, not କହିଛି, ହେଲା। ନୁହେଁ କେଉଁଟା ନା କ୍ୟାରେକ୍ଟର ଗୋଲ୍ ଓରିଏଣ୍ଟେଡ଼, ତ ଲକ୍ଷ୍ୟ କୈନ୍ଦ୍ରିକ ତ ରହିବ, ହେଲା କି? ତାର ପ୍ରଥମ ଯେତେବେଳେ ଆପଣ ଦେଖିବେ ଲର୍ଣ୍ଣିଂର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଲେଖିଥିବ ଗୋଲ୍ ଓରିଏଣ୍ଟେଡ଼, ଲକ୍ଷ୍ୟ କୈନ୍ଦ୍ରିକ ରହିଥାଏ। କମ୍ପ୍ରିହେନ୍ସିଭ୍ ପ୍ରୋସେସ୍ ମଧ୍ୟ ଠିକ୍ ରହିଛି। ଆଉ result of practice and experiences, ପିଲା ଯେଉଁ ଲର୍ନ କରୁଛି, ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ, ଶିକ୍ଷଣର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ତାର ଏକ୍ସପେରିଏନ୍ସରୁ ପିଲା ଶିଖିଥାଏ ନା, ନୁହେଁ କି? ସେଟା ମଧ୍ୟ ଆସିବ। ତ ନଥାଏ କେଉଁଟା ନା ସେ କହିଛି ଅପସନ୍ ନମ୍ବର ଏ, କ'ଣ? It takes place only in formal institution. ଯେଉଁ ଫର୍ମାଲ୍ ଇନଷ୍ଟିଟ୍ୟୁସନ୍ ମାନେ କ'ଣ କନି? ଆପଣଙ୍କର ସ୍କୁଲ ହେଇପାରେ, ଆପଣଙ୍କର କଲେଜ ହେଇପାରେ, ହେଲା। ଇଏ ସବୁ କହୁଛି କ'ଣ ନା ଫର୍ମାଲ୍ ଇନଷ୍ଟିଟ୍ୟୁସନ୍। ଅର୍ଥାତ୍ ପିଲା କେବଳ ସ୍କୁଲ କଲେଜରେ ହିଁ ଶିଖିଥାଏ ନା, ପିଲା ତ ସ୍କୁଲ ଆସିବା ପୂର୍ବରୁ ଘରେ ବି ଶିଖି ସାରିଥାଏ, ନୁହେଁ କି? ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ, କାହିଁକିନା ନଟ୍ ଏଠି କହିଛି। ଠିକ୍ ଅଛି, ଲର୍ଣ୍ଣିଂର not character ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେବ। ଠିକ୍ ଅଛି, ତାପରେ ଦେଖିବା, a candidate is working hard to qualify OSSTET exam. OSSTET exam qualify କରିବା ପାଇଁ ପିଲାଟି କ'ଣ କରିଛି ନା ହାର୍ଡ଼ ୱାର୍କ କରିଛି, କଠିନ ପରିଶ୍ରମ କରିଛି। ଏଟା ତାର କେଉଁ ପ୍ରକାର ମୋଟିଭେସନ୍ ଦେଖାଉଛି? ମୋଟିଭେସନ୍ ଦୁଇ ପ୍ରକାର ଆସିଥାଏ, ଗୋଟେ ବାହାରୁ ମୋଟିଭେଟ୍ ହେବ, ଗୋଟେ ନିଜ ମନରୁ ମୋଟିଭେଟ୍ ହେଇଯିବ। ଠିକ୍ ଅଛି, କିନ୍ତୁ ଅଧିକ କେଉଁଟା ପ୍ରଭାବଶାଳୀ ଯଦି ଆମେ ଦେଖିବା, ଅଧିକ କେଉଁଟା ନା ଯଦି ପିଲା ନିଜ ମନ ଭିତରୁ, ହେଲେ କି, ନିଜ ମନ ଭିତରୁ ଯଦି ମୋଟିଭେଟ୍ ହେଲା, ସେଇଟା ଅଧିକ ପ୍ରଭାବଶାଳୀ। ଅପସନ୍ ଦେଖିବା କ'ଣ କହିଛି ନା ଇଣ୍ଟ୍ରିନ୍ସିକାଲି, ଇଣ୍ଟ୍ରିନ୍ସିକାଲି ମାନେ ଆଭ୍ୟନ୍ତରୀଣ, ନିଜ ମନ ଭିତରୁ, ଏକ୍ସଟ୍ରିନ୍ସିକାଲି, ଇଣ୍ଡିଭିଜୁଆଲି ନା ଏକ୍ସପେରିମେଣ୍ଟାଲି। ଠିକ୍ ଅଛି, ଏକ୍ସପିରିଏନ୍ସିଆଲି। ତ କରେକ୍ଟ ଆନ୍ସର୍ କ'ଣ ହେବ? ପିଲାଟା OSSTET qualify କରିଛି କଠିନ ପରିଶ୍ରମ କରିକି, ଅର୍ଥାତ୍ ହେଉଛି କ'ଣ, ସେ କେଉଁ ପ୍ରକାର ମୋଟିଭେଟ୍ ହେଲା? ନିଜ ମନରୁ ମୋଟିଭେଟ୍ ହେଲା ଯେ ମୁଁ କିପରି OSSTET exam qualify କରିବି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଇଣ୍ଟ୍ରିନ୍ସିକାଲି। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି, when previous learning makes no difference at all to the performance of learning, it is called. ଆଚ୍ଛା, କ'ଣ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଲେଖିଛି ଯେ ସବୁ ଦେଖିଛି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, ଆମେ ବର୍ତ୍ତମାନ ଜାଣିବା କ'ଣ ଏଇ ଯେଉଁ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂଟା କ'ଣ ହେଲା। ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂର ଅର୍ଥ ହେଉଛି କ'ଣ? ଇଏ ଗୋଟେ ପରିସ୍ଥିତି, ଇଏ ଗୋଟେ ପରିସ୍ଥିତି। ଠିକ୍ ଅଛି, ଏଇ ପରିସ୍ଥିତିରେ ଯାହା ବି ଶିକ୍ଷଣ ହେଇଥିବ, ଯାହା ବି ଲର୍ଣ୍ଣିଂ କରାଯାଇଥିବ, ତାହା କ'ଣ କରିବ? ଦ୍ୱିତୀୟ ପରିସ୍ଥିତିରେ, ଏଇ ଯେଉଁ ସେକେଣ୍ଡ ପରିସ୍ଥିତିରେ ଯଦି କିଛି ଇଫେକ୍ଟ ବା ଯଦି କିଛି ପ୍ରଭାବ ଦେଖେଇଲା, ହେଲେ କି, ତାମାନେ କ'ଣ ଏ ନଲେଜଟା ଏଠି କ'ଣ ଟ୍ରାନ୍ସଫର୍ ହେଇଗଲା। ସେଇଟା କୁହାଯାଏ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କୁହାଯାଇଥାଏ। ହେଲା, ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଦେମି, ମନେ କରନ୍ତୁ ଆପଣ ସାଇକେଲ ଚଲା ଶିଖିଲେ। ଏଇଠି କ'ଣ ସାଇକେଲ ଚଲା ଶିଖିଛନ୍ତି, ବର୍ତ୍ତମାନ ବାଇକ୍ ଚଲେଇବା ଶିଖୁଛନ୍ତି। ତାହେଲେ ସାଇକେଲ ଚଲା ଯେଉଁ ପ୍ରଭାବଟା ବାଇକ୍ ଚଲା ଉପରେ ପକାଇବ ନା, ଫଳରେ ଆପଣ କ'ଣ ହେବେ? ବାଇକ୍ଟା ଶୀଘ୍ର ଚଲା ଶିଖିଯିବେ। ସେଇଟା ହେଉଛି ଆପଣଙ୍କର କ'ଣ ନା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ନଲେଜଟା ଟ୍ରାନ୍ସଫର୍ ହେଉଛି। ଠିକ୍ ଅଛି, ତ ଏଠି ଦେଖିବା କ'ଣ କହିଛି, zero transfer of learning. Zero transfer of learning ମାନେ ହେଉଛି କ'ଣ? ପ୍ରଥମ ସିଚୁଏସନ୍ ଦ୍ୱିତୀୟ ସିଚୁଏସନ୍ ମଧ୍ୟରେ କୌଣସି ପ୍ରଭାବ ପଡ଼ିବ ନାହିଁ। ହେଲେ କି, ମନେ କରନ୍ତୁ ଆପଣ ବାଇକ୍ ଚଲା ଶିଖିବାର ଏକ୍ସପିରିଏନ୍ସ, ଟାଇପିଂ କରିବା, କମ୍ପ୍ୟୁଟର ଯେଉଁ ଟାଇପିଂ କରନ୍ତିନି କିବୋର୍ଡ଼, ତାର ଏକ୍ସପିରିଏନ୍ସ, ଆ ସହିତ ଆର କିଛି ଲିଙ୍କ୍ ଅଛି ନା? କିଛି ଲିଙ୍କ୍ ନାହିଁ। କ୍ଲିୟର? ସେଇଟା ଜିରୋ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, ଏଠି କ୍ୱେଶ୍ଚନ୍ ବି ସେଇଆ କହିଛି ଯେ ପ୍ରିଭିୟସ୍ ଲର୍ଣ୍ଣିଂ ସହ ଯେଉଁ ସେକେଣ୍ଡାରୀ ଲର୍ଣ୍ଣିଂର କିଛି ପ୍ରଭାବ ପଡ଼ିବ ନାହିଁ। ହେଲେ କି, ନୋ ଡିଫରେନ୍ସ କହିଛି ପରା, କିଛି ପ୍ରଭାବ ପଡ଼ିବନି। ତ କେଉଁଟା ଆସିବ? ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ ଆସିବ। ତା ସହିତ ଅନ୍ୟଗୁଡ଼ା ଦେଖିଦେବା, absolute transfer learning, positive transfer learning. Positive transfer learning ମାନେ ହେଉଛି କ'ଣ କହିଲେ, ଆପଣଙ୍କର ପ୍ରଥମ ସିଚୁଏସନ୍ରେ ଯାହା ଶିଖିଛନ୍ତି, ଦ୍ୱିତୀୟ ସିଚୁଏସନ୍ରେ ଶିଖିବାକୁ କ'ଣ କରିବ ନା ହେଲ୍ପ କରିବ। କ'ଣ କରିବ? ହେଲ୍ପ କରିବ। ଯେଉଁଟା ମୁଁ ବାଇକ୍ ଆଉ ସାଇକେଲ କଥା କହୁଥିଲି, ଏଠି ସାଇକେଲ ଚଲା ଶିଖିଛନ୍ତି, ଏଠି ବାଇକ୍ ଚଲା ଶିଖିଲେ। ବୁଝିହେଲା? ଆଚ୍ଛା, ତାପରେ କହିଲା କ'ଣ ନା ନେଗେଟିଭ୍ ଟ୍ରାନ୍ସଫର୍ ଲର୍ଣ୍ଣିଂ ହେଉଛି କ'ଣ ନା ବାଧା ସୃଷ୍ଟି କରିବ। ପ୍ରଥମ ଲର୍ଣ୍ଣିଂରେ ଯାହା କଲେ, ଦ୍ୱିତୀୟ ଲର୍ଣ୍ଣିଂ କଲାବେଳକୁ ଇଏ କ'ଣ କରିବ ନା ବାଧା ସୃଷ୍ଟି କରିବ। କ'ଣ କରିବ? ବାଧା ସୃଷ୍ଟି କରିବ। ସେଟା ହେଉଛି ଆପଣ ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। କିନ୍ତୁ ଆମର ଏଠି କ୍ୱେଶ୍ଚନ୍ କ'ଣ କହିଛି? କିଛି ଲିଙ୍କ ନାହିଁ, ପ୍ରଥମ ସହ ଦ୍ୱିତୀୟର କିଛି ଲିଙ୍କ ନାହିଁ। ତାହେଲେ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି, ତାପରେ which of the following pair is not correct? ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଦେଖିବା। ଆଇଭାନ୍ ପାଭଲଭଙ୍କର କ'ଣ ଥିଲା? କ୍ଲାସିକାଲ କଣ୍ଡିସନିଂ, ଠିକ୍ ଅଛି। ଥର୍ନଡାଇଙ୍କର କ'ଣ ଥିଲା? ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ବା ତାକୁ କୁହାଯାଏ କ'ଣ? କନେକ୍ସନିଷ୍ଟ। କ'ଣ କୁହାଯାଏ? କନେକ୍ସନିଷ୍ଟ ଥିଓରି ମଧ୍ୟ କୁହାଯାଏ। କୋହଲରଙ୍କର ଥିଲା କ'ଣ? ଇନସାଇଟଫୁଲ୍ ଥିଓରି। ମନେ ରଖିଥିବେ, ଏଇ ଯେଉଁ କୋହଲରଙ୍କର ଥିଲା ଆପଣଙ୍କର କ'ଣ? ଇନସାଇଟ୍ ଥିଓରି, ଅନ୍ତର୍ଦୃଷ୍ଟି ଶିକ୍ଷଣ ଓଡ଼ିଆ ଯଦି କହିବା। ତା ସହ କୋହଲର ସହ ଆଉ କିଏ କିଏ ଆସିଥିଲେ ନା କୋଫକା। କିଏ ଥିଲେ ଆପଣଙ୍କର? କୋଫକା ଥିଲେ, ୱାର୍ଥ ମେୟର ଥିଲେ, ହେଲେ ଇଏ ମଧ୍ୟ ଥିଲେ, ଜାଣିଥାନ୍ତୁ, ତିନି ଜଣ ଥିଲେ। ଠିକ୍ ଅଛି, ତ ଏଟା ଠିକ୍, ଏଟା ଠିକ୍, ଏଟା ଠିକ୍। ଠିକ୍ ଅଛି, ତ ଭୁଲ କେଉଁଟା ରହୁଛି? ଏଇଟା ଆପଣଙ୍କର ଭୁଲ ରହୁଛି, କାରଣ ଅପରେଣ୍ଟ କଣ୍ଡିସନିଂ କିଏ ଆଣିଥିଲେ ନା ସ୍କିନର ଆଣିଥିଲେ। କିଏ ଆଣିଥିଲେ ନା ବି.ଏଫ୍. ସ୍କିନର ଆଣିଥିଲେ। ତ ୱାଟସନ୍ ଦେଇଦେଇଛି। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଏଇଟା ଭୁଲ ଦେଇଛି, ନଟ୍ କହିଛି ନା, ତ ଅପସନ୍ ନମ୍ବର ଏ। ତାପରେ କହିଛି critical pedagogy aims at.
କ୍ରିଟିକାଲ ପେଡ଼ାଗୋଜିର ଉଦ୍ଦେଶ୍ୟ କ'ଣ ନା rationalize the banking system of education। ଦେଖନ୍ତୁ, ବ୍ୟାଙ୍କିଂ ସିଷ୍ଟମ୍ ମାନେ ଟିଚର ସେଣ୍ଟର୍ଡ଼। ବ୍ୟାଙ୍କିଂ ସିଷ୍ଟମ୍ ମାନେ କ'ଣ କହିଲା? ଟିଚର ସେଣ୍ଟର୍ଡ଼। କିନ୍ତୁ କ୍ରିଟିକାଲ ପେଡ଼ାଗୋଜିରେ ଟିଚର ସେଣ୍ଟର୍ଡ଼ ଅର୍ଥାତ୍ ବ୍ୟାଙ୍କିଂ ସିଷ୍ଟମକୁ ଫୋକସ୍ କରାଯାଏ ନାହିଁ। ଠିକ୍ ଅଛି, ଦେଖିବା କ'ଣ ଅପସନ୍ କହିଛି ନା ବ୍ୟାଙ୍କିଂ ସିଷ୍ଟମକୁ ରେସନାଲାଇଜ୍ କରିବ ନା ହେବ ନାହିଁ। ହେଲା, do away with banking system education, banking system education ଠାରୁ ଦୂର ରହିବ, ହଁ, କାରଣ କ୍ରିଟିକାଲ ପେଡ଼ାଗୋଜି ଫୋକସ୍ କରେ କେଉଁଟା? ଆପଣଙ୍କର ଚାଇଲ୍ଡ ସେଣ୍ଟର୍ଡ଼ ମେଥଡ଼କୁ ଫୋକସ୍ କରେ, ନୁହେଁ କି? ତ ଏଟା ତ ଦୂରେଇ ରହିବ। ବ୍ୟାଙ୍କିଂ ସିଷ୍ଟମ୍ ମାନେ ଟିଚର ସେଣ୍ଟର୍ଡ଼ ମେଥଡ଼ ଦୂରେଇକି ରହିବ, ଠିକ୍ ଅଛି। ତାପରେ strengthen the banking system education, banking system ଏଜୁକେସନ୍କୁ ଶକ୍ତିଶାଳୀ କରାଇବ, ଏଟା ତ ଭୁଲ ଅଛି। Monitor the banking system education ବି ଏଟା ଭୁଲ ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ବ୍ୟାଙ୍କିଂ ସିଷ୍ଟମ୍ ଏଜୁକେସନ୍ ବା ଟିଚର ସେଣ୍ଟର୍ଡ଼ ଅଫ୍ ଏଜୁକେସନ୍ ଠାରୁ ଦୂରେଇ ଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number ବି। ତାପରେ a creative learner is one who is good at dash। Creative learner କିଏ? କେଉଁ ପ୍ରକାରର ସେ ଚିନ୍ତାଧାରା କରିପାରିବ? ମ୍ୟାଥମେଟିକ୍ସ, ଲିଟରେଚର, ସେଣ୍ଟ୍ରାଲ ଥିଙ୍କିଂ ନା ଲେଟରାଲ ଥିଙ୍କିଂ? ଦେଖନ୍ତୁ, କହିଛି କ୍ରିଏଟିଭ୍ ଲର୍ଣ୍ଣର କଥା କହିଛି, ତାହେଲେ ତାର ଥିଙ୍କିଂ କ'ଣ ହେବ? ଲେଟେରାଲ, ଅର୍ଥାତ୍ ଡାଇଭରଜେଣ୍ଟ ଥିଙ୍କିଂ। କ'ଣ ହେବ? ଡାଇଭରଜେଣ୍ଟ ଥିଙ୍କିଂ ମାନେ ଚାରିଆଡ଼ୁ କ'ଣ ହୁଅ ସେ ଚିନ୍ତା କରିକି ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିବ। ଠିକ୍ ଅଛି, ତାକେ ତ ଆମେ କ୍ରିଏଟିଭ୍ ଲର୍ଣ୍ଣିଂ କହୁ, ନୁହେଁ କି? ତାପରେ which of the following affects the development of self concept of the adolescence? Adolescent ଯେଉଁ ଷ୍ଟେଜ୍ରେ ପିଲାମାନଙ୍କର କ'ଣ ହେବ ନା ସେଲ୍ଫ କନସେପ୍ଟକୁ, ସେଲ୍ଫ କନସେପ୍ଟର ଅର୍ଥ ହେଉଛି କ'ଣ? ସେ ନିଜ ବିଷୟରେ ଯାହା ଚିନ୍ତା କରନ୍ତି, ହେଲେ କି, ତାକୁ ସେଲ୍ଫ କନସେପ୍ଟ କୁହାଯାଏ, ହେଲେ କି? ତାକୁ ଆଫେକ୍ଟ କରିବ କେଉଁଟା ନା ସକ୍ସେସ୍, ଫେଲୁଅର୍, ଆକ୍ସେପ୍ଟାନ୍ସ ନା ଆଚିଭମେଣ୍ଟ? ବହୁତ ଇଜି କ୍ୱେଶ୍ଚନ୍। କେଉଁଟା ହେବ? ଫେଲୁଅର୍ଟା ହେଲା। ଫେଲୁଅର୍ଟା ତ କ'ଣ କରିବ ନା ଆଫେକ୍ଟ କରିବ। ଠିକ୍ ଅଛି। ତାପରେ ଆକର୍ଡ଼ିଂ ଟୁ ଗିଲଫୋର୍ଡ, ଗିଲଫୋର୍ଡଙ୍କ ଅନୁସାରେ, ଆକର୍ଡ଼ିଂ ଟୁ କ'ଣ କହିଲା ନା ଗିଲଫୋର୍ଡଙ୍କ ଅନୁସାରେ କ'ଣ କହିଲା ନା ଆମର ଇଣ୍ଟେଲେକ୍ଚୁଆଲ ଯେଉଁ ଆକ୍ଟିଭିଟି ରହୁଛି ଅଫ୍ ହ୍ୟୁମାନ୍ ବିଙ୍ଗ, ମଣିଷର, can be described dash। ଆଚ୍ଛା ଦେଖନ୍ତୁ, ଆମର ଯେଉଁ ଅଛନ୍ତି ନା ଗିଲଫୋର୍ଡ, ତାଙ୍କ ପୁରା ନାଁ ହେଉଛି କ'ଣ ନା ଜୟ ପଲ୍ ଗିଲଫୋର୍ଡ। ଠିକ୍ ଅଛି। ସେ କେଉଁ ଇଣ୍ଟେଲିଜେନ୍ସ, ସେ ଇଣ୍ଟେଲିଜେନ୍ସର ଥିଓରି ଦେଇଥିଲେ, ତା ମଡ଼େଲ ନାଁ ହେଉଛି କ'ଣ? SOI model, ମାନେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ମଡ଼େଲ ସେ ଥିଓରି ଦେଇଥିଲେ, ହେଲେ କି? ସେ ତିନିଟା କଥା କହିଥିଲେ। କ'ଣ କଥା କହିଥିଲେ? ସେ ତିନିଟା କଥା କହିଥିଲେ କ'ଣ ନା PCO। କ'ଣ କହିଥିଲେ? PCO। P ରହୁଛି କ'ଣ ଆପଣଙ୍କର ନା ପ୍ରଡ଼କ୍ଟ, ପି ରହୁଛି ପ୍ରଡ଼କ୍ଟ, ସି ରହୁଛି କ'ଣ ଆପଣଙ୍କର ନା ସି ରହୁଛି କଣ୍ଟେଣ୍ଟ, ଓ ରହୁଛି କ'ଣ ଆପଣଙ୍କର? ଓ ରହୁଛି ଅପରେସନ୍। ତ PCOଟା ହେଉଛି କ'ଣ? ପ୍ରଡ଼କ୍ଟ, କଣ୍ଟେଣ୍ଟ, ଅପରେସନ୍। ତାହେଲେ ଏଠି କେଉଁଠି ଅଛି? ଅପସନ୍ ନମ୍ବର ଏ ଅଛି, ପ୍ରଡ଼କ୍ଟ, କଣ୍ଟେଣ୍ଟ, ଅପରେସନ୍, PCO। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେବ। ତାପରେ ଦେଖିବା, who propounded two factor theory of intelligence? ତ ଟୁ ଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସଟା କିଏ ପ୍ରପାଉଣ୍ଡେଡ଼ କରିଥିଲେ? ହେଲା, ଦେଖନ୍ତୁ, ଟୁ ଫ୍ୟାକ୍ଟର ଥିଓରି ଅଫ୍ intelligence କହିଦେଉଛି କିଏ କରିଥିଲେ। ଅପସନ୍ ଦେଖିଦେବା, ସ୍ପିୟରମ୍ୟାନ୍ ନା ଗିଲଫୋର୍ଡ ନା ଥର୍ଷ୍ଟୋନ୍ ନା ୱାଟସନ୍। ଠିକ୍ ଅଛି, ଲକ୍ଷ୍ୟ କରିବା, ଟୁ ଫ୍ୟାକ୍ଟର ଥିଓରି ମାନେ ଦୁଇଟା ଥିଓରି, ଗୋଟେ ଥିଲା ଜି ଫ୍ୟାକ୍ଟର ଥିଓରି ଆଉ ଗୋଟେ ଥିଲା ଏସ୍ ଫ୍ୟାକ୍ଟର। ଜି ରହୁଛି ଜେନେରାଲ ଫ୍ୟାକ୍ଟର, ଏସ୍ ରହୁଛି ସ୍ପେସିଫିକ୍ ଫ୍ୟାକ୍ଟର। କିଏ ବାହାର କରିଥିଲେ ନା ଆପଣଙ୍କର ଚାର୍ଲସ ସ୍ପିୟରମ୍ୟାନ୍। କିଏ ବାହାର କରିଥିଲେ? ଚାର୍ଲସ ସ୍ପିୟରମ୍ୟାନ୍ ବାହାର କରିଥିଲେ। ଇଏ ବି ଇଣ୍ଟେଲିଜେନ୍ସର ଥିଓରି ରହୁଛି। ଠିକ୍ ଅଛି। ତାପରେ ଦେଖିବା କ'ଣ କହିଛି, ଦ ସେଲ୍ଫ କନସେପ୍ଟର ଅର୍ଥ କ'ଣ? ସେଲ୍ଫ କନସେପ୍ଟ ମିନ୍ସ, ସେଲ୍ଫ କନସେପ୍ଟର ଅର୍ଥ କ'ଣ? ଜଣେ ନିଜ ବିଷୟରେ ଯାହା ଚିନ୍ତା କରେ, ସେଇଟା ହେଉଛି ସେଲ୍ଫ କନସେପ୍ଟ। ଦେଖିବା କ'ଣ, one who judges of his achievement, ନିଜର ଯାହା ଆଚିଭ୍ କରେ ତାକୁ ଜଜ୍ କରିବ, ଏଇଟା ତ ହେବ ନାହିଁ। ୱାନ୍ ଥିଙ୍କ୍ସ ଅଫ୍ ହିମସେଲ୍ଫ, ନିଜ ବିଷୟରେ ଯାହା ସେ ଚିନ୍ତା କରେ, ହଁ, ଏଇଟା ଆସୁଛି। What one discriminates between right and wrong, right ଆଉ ରଙ୍ଗ ମଧ୍ୟରେ, ଠିକ୍ ଭୁଲ ମଧ୍ୟରେ ଡିସ୍କ୍ରିମିନେଟ୍ କରିପାରିବ ନାହିଁ, ଏଟା ଆସିବ ନାହିଁ। ଲର୍ନ ଡ୍ୟୁରିଂ ଟିଚିଂ, ଟିଚିଂ ସମୟରେ ଲର୍ନ କରି ଆସିବ ନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ସେଲ୍ଫ କନସେପ୍ଟର ଅର୍ଥ ହେଉଛି କ'ଣ? ନିଜ ବିଷୟରେ ଯାହା ଯେ ଚିନ୍ତା କରିଥାଏ। ତ option number B, easy question ରହିଛି। ତାପରେ ଦେଖିବା କ'ଣ କହିଛି, in which of the following mental operation is the least? Mental operation ମାନେ ଯେଉଁ ବ୍ରେନ୍ରେ ଯେଉଁମାନେ ଯାହା ବି ଆମେ କାର୍ଯ୍ୟ କରନ୍ତି ବ୍ରେନ୍ ରିଲେଟେଡ଼୍, ସବୁଠୁ କମ୍ ଥାଏ। ଲିଷ୍ଟ ମାନେ ସବୁଠୁ କମ୍ ଥାଏ କେଉଁଠି? ଇମିଟେସନ୍ରେ, ଇମାଜିନେସନ୍ରେ, ଇନକ୍ୱାରି ନା ଇନଟ୍ୟୁସନ୍ରେ? ଠିକ୍ ଅଛି, ଲକ୍ଷ୍ୟ କରିବେ, ଆପଣଙ୍କର ଇମାଜିନେସନ୍ ଆମେ କରୁଛନ୍ତି, ଭାବୁଛନ୍ତି, କଳ୍ପନା କରୁଛନ୍ତି, ବ୍ରେନ୍ ୟୁଜ୍ ହେଉଛି କି ନାହିଁ? ହଁ, ୟୁଜ୍ ହେଉଛି। ଇନକ୍ୱାରି କନେ କ'ଣ ହୁଏ? ବ୍ରେନ୍ ବି ୟୁଜ୍ ହୁଏ, ହେଲା କି? ଇନଷ୍ଟିଟ୍ୟୁସନ୍ କନେ ମଧ୍ୟ କ'ଣ ହୁଏ? ବ୍ରେନ୍ ମଧ୍ୟ ୟୁଜ୍ ହୁଏ। ତ କମ୍ ୟୁଜ୍ ହୁଏ କେଉଁଟା ନା ଇମିଟେଟ୍ କଲେ, ନକଲ କଲେ। ଜଣେ କରୁଛି, ଆମେ ତାକୁ ଦେଖିକି ନକଲ କରିଦେଲେ, ହେଲେ କି ଆମେ ବ୍ରେନ୍ ଆମେ କେତେ ଏତେ କେଉଁଠି ୟୁଜ୍ କଲେ? ନକଲ କଲେ କ'ଣ ଆମେ ବ୍ରେନ୍ ୟୁଜ୍ କରନ୍ତି କି? କରନ୍ତିନି। ଏତେ ୟୁଜ୍ କରନ୍ତି କି? କରନ୍ତିନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ କହିଛି, what is the best way to handle with undesirable emotions of the adolescence? କହିଲା ସବୁଠୁ ବେଷ୍ଟ we କ'ଣ ପିଲାଙ୍କର ଯେଉଁ ଏଡୋଲେସେନ୍ସ ସମୟରେ କ'ଣ ହୁଏ ନା ଏଡୋଲେସେନ୍ସ ସମୟରେ ଯେଉଁ ଇମୋସନ୍ ଆସିଥାଏ ପିଲାଙ୍କର, ହେଲେ ଯେଉଁଟା ଅନଡିଜାରେବୁଲ୍ ହୋଇଥିବ, ତାକୁ ହ୍ୟାଣ୍ଡେଲ୍ କିପରି କରାଯିବ ନା ପନିସିଂ ଦ ଏଡୋଲେସେନ୍ସ, ଏଡୋଲେସେନ୍ସକୁ ପନିସମେଣ୍ଟ ଦେବା ଭୁଲ। Advising them not to behave in that way, ପିଲା କହିବା ଯେ କ'ଣ ଏଡୋଲେସେନ୍ସ ଷ୍ଟେଜ୍ରେ ଯେଉଁ ପିଲାମାନେ ଅଛନ୍ତି, ଟିନେଜର ପିଲାମାନେ, ତାଙ୍କୁ କହିବା କ'ଣ ନା ତୁମେ ଏମିତି କର ନାହିଁ। Process of sublimation, bring to the notice of parents, ପ୍ୟାରେଣ୍ଟସ୍ଙ୍କ ପାଖକୁ ଆଣିବା। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଆପଣଙ୍କର ପ୍ରୋସେସ୍ ଅଫ୍ ସବ୍ଲାଇମେସନ୍। ଠିକ୍ ଅଛି। ତାପରେ who propounded the group factor theory of intelligence? Group factor theory of intelligence କିଏ ଦେଇଥିଲେ? ହେଲେ କି group factor theory of intelligence ଦେଇଥିଲେ କିଏ ନା ଏଲ୍ ଏଲ୍ ଥର୍ଷ୍ଟୋନ୍, ମାନେ ଲୁଇସ୍ ଏଲ୍ ଥର୍ଷ୍ଟୋନ୍ ଦେଇଥିଲେ। ଦେଖିବା ଅପସନ୍ କ'ଣ ଅଛି। ଗିଲଫର୍ଡ, ଟରମାନ, ସ୍ପିୟରମ୍ୟାନ୍ ନା ଥର୍ଷ୍ଟୋନ୍? ଏଇ ପରା କିଏ ଦେଇଥିଲେ? ଅପସନ୍ ନମ୍ବର ଡି। କିଏ ଦେଇଥିଲେ? ଥର୍ଷ୍ଟୋନ୍। ଥର୍ଷ୍ଟୋନ୍ ବହୁତ କଥା କହିଥିଲେ। ତା ଭିତରେ ତାର ଥିଲା ଆପଣଙ୍କର ସ୍ପେସିଆଲ୍ ଏବିଲିଟି, ଆପଣ ଥିଲା ପରସେପଚୁଆଲ୍ ଏବିଲିଟି, ଆପଣ ଥିଲା ନ୍ୟୁମେରିକାଲ୍ ଏବିଲିଟି, ଏଇ ବହୁତ ପ୍ରକାର ସବୁ ଏବିଲିଟି ସେ କହିଥିଲେ ସେତେବେଳେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଥର୍ଷ୍ଟୋନ୍ ହେବ। ଠିକ୍ ଅଛି, କ୍ଲିୟର ହେଉଛି କନସେପ୍ଟଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଠିକ୍ ଅଛି। Language development of the child is not associated, not କହିଛି, ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ପିଲାର କେଉଁଟା ଆସୋସିଏଟେଡ଼ ନୁହେଁ, ହେଲେ କି? ଆଚ୍ଛା, ଦେଖନ୍ତୁ ଅପସନ୍ ଦେଖିବା କ'ଣ, cognitive domain, conative domain, affective domain, intellectual domain। ଠିକ୍ ଅଛି। ଲକ୍ଷ୍ୟ କରିବା, ଆପଣଙ୍କର କଗ୍ନେଟିଭ୍ ଡୋମେନ୍ ଯାହା, ଇଣ୍ଟେଲେକ୍ଚୁଆଲ୍ ଡୋମେନ୍ ସେଇଆ ନୁହେଁ କି? ଆମର ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ନୁହେଁ କି, ଲାଙ୍ଗୁଏଜଟା କଗ୍ନେଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ଆସିଥାଏ, ଜାଣିଥାନ୍ତୁ। ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଆପଣଙ୍କର ଆସିଥାଏ କାହା ଅଣ୍ଡରରେ ନା କଗ୍ନେଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ଆସିଥାଏ। କେଉଁଠି ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା, ହେଲା କି? ତ ଦେଖିବା କ'ଣ ରହୁଛି। ତ କଗ୍ନେଟିଭ୍ ଡୋମେନ୍ ତ ରହିବ, ଆଫେକ୍ଟିଭ୍ ବି ରହିବ, ଇଣ୍ଟେଲେକ୍ଚୁଆଲ୍ ରହିବ, ତ ରହିବନି କେଉଁଟା? କନେଟିଭ୍। କନେଟିଭ୍ଟା ଆପଣଙ୍କର କେଉଁଟା ଆସିଥାଏ? ବିହେଭିଅର୍ ଉପରେ ଫୋକସ୍ କରେ। କାହା ଉପରେ ଫୋକସ୍ କରେ ନା ବିହେଭିଅର୍ ଉପରେ ଫୋକସ୍ କରେ। ତ ଏଇଟା କ'ଣ ଅଲଗା ହେଇଯାଉଛି। ତ କରେକ୍ଟ ଆନ୍ସର୍ କେଉଁଟା ହେବ? Option number B. ତାପରେ କହିଲା କ'ଣ, the doing aspect of behaviour। ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ 150 ନମ୍ବର। ଠିକ୍ ଅଛି। The doing aspect of behaviour is associated with। ଦେଖନ୍ତୁ, ଡୁଇଂ ଆସ୍ପେକ୍ଟ ଅଫ୍ ବିହେଭିଅର୍ କଥାଟି କହିଛି, ଡାଇରେକ୍ଟ କ୍ୱେଶ୍ଚନ୍। ବର୍ତ୍ତମାନ କହିଲେ ବିହେଭିଅର୍ କଥା କ'ଣ ବୁଝାଏ ନା ଆପଣଙ୍କର କନେଟିଭ୍ ଡୋମେନ୍ ବୁଝେଇଥାଏ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ। ବୁଝିହେଲା? ତ ଏ ଥିଲା କିଛି କ୍ୱେଶ୍ଚନ୍। ଆମେ କ'ଣ କଲେ? 150ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ହେଲା କି? ମାନେ ଟୋଟାଲ୍ ଆମେ କଲେ କେତେ? 50ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି, ନୁହେଁ କି? 150 ନମ୍ବର ପର୍ଯ୍ୟନ୍ତ ହେଲା। ତ ଯଦି ଆ ଭିତରେ ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। Okay, take care.